ବନ୍ଦେ ମାତରମ୍। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆମେ ଆଜି ଆଲୋଚନା କରିବା ଅବତାର ତତ୍ତ୍ୱ ପାର୍ଟ 2। ବିନିକାରେ ଆମେ ଅଛୁ ପୂଜାରୀ ଭାଇଙ୍କ ଘରେ। କିଛି ସମୟ ପରେ କ୍ଲାସ, ତାପରେ ଫେରିବେ ଭୁବନେଶ୍ୱରକୁ। କାଲିଠାରୁ ଆମେ ଗତାନୁଗତିକ ଧାରାରେ ଆମେ ଆଲୋଚନା କରିବା। ଗୋଟେ ବଡ଼ ଫଙ୍କସନଟା ଆମେ ଆଜି ଆଟେଣ୍ଡ କରିବାକୁ ଯାଇଥିଲୁ। ଅନେକ ଅନେକ ଜନ ପ୍ରବଳ ଜନ ସମାଗମ। ପୂଜାରୀ ଭାଇ ଏଠିକାର ଅର୍ଗାନାଇଜର। ଯାହା ହଉ, ତାକୁ ସାରିକିରି ଆସିକିରି ପହଞ୍ଚିଲୁ ଏବଂ ଆଜି ଆମେ ଆଲୋଚନା କରିବା ଅବତାର ତତ୍ତ୍ୱ ପାର୍ଟ 2। ଗତକାଲି ଆମେ ଗୋଟିଏ ପାର୍ଟ ଦେଖିଥିଲେ, ତାର ଆଜି ଆଉ କିଛି ସମୟ ଦେଖିବା। ଅନ୍ତତଃ ଗୋଟେ ଗୋଟେ ଦିନ ଆପଣମାନଙ୍କ ପାଇଁ, ଯେତେବେଳେ ଆପଣ ବି ଚାହାନ୍ତି ସାବିତ୍ରୀକୁ ଛାଡ଼ି ଦିନେ ଦିନେ କିଛି ଗୋଟେ ହଉ, ମାଙ୍କ କୃପାରୁ ବି ସେ ମିଳିଯାଏ। କୋଉଠି କେମିତି ଆଇଦର ସ୍ପିଚ୍ ଗୋଟେ ମିଳିଯାଏ, ନହେଲେ କୋଉଠି ବାହାରେ ଗୋଟେ କ୍ଲାସ୍ ମିଳିଯାଏ। ଏ ସୌଭାଗ୍ୟ ଆମକୁ ମଧ୍ୟ 2 ଦିନ ମିଳିଛି। ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଅବତାର ତତ୍ତ୍ୱ ପାର୍ଟ 2। ଏଇଥିରେ ଗୋଟେ ଜିନିଷ ଆମେ ଦେଖିବାକୁ ଚେଷ୍ଟା କରିବା, ଅବତାର ମାନଙ୍କର କାର୍ଯ୍ୟ କଣ? ଅବତାରୀ ଆସିଛନ୍ତି, ଗତକାଲି ଆମେ ମଧ୍ୟ ଦେଖିଥିଲେ, ଅନେକ ଜିନିଷ ଦେଖିଥିଲେ। ଅବତାରୀ ମାନଙ୍କର କାମ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅବତାରଙ୍କ ମଧ୍ୟରେ ଭଗବାନଙ୍କର ପ୍ରକାଶ ହୋଇଥାଏ କେବଳ ମାନବ ଜାତିର ସହାୟତା ନିମନ୍ତେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଧର୍ମବାଦକୁ ଯଦି ଆପଣ ବିଶ୍ଳେଷଣ କରନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ହେ ଭାରତ, ଭରତସ୍ୟ ଅପତ୍ୟମ ପୁମାନ, ଭରତଙ୍କର ସନ୍ତାନ ଭାରତ, ହେ ଭାରତ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମ ମାନେ ଏଠି ଆପଣଙ୍କୁ ବୁଝାଯାଉନି ଯେ ହିନ୍ଦୀ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଏଗୁଡାକ ନୁହଁ। ଧର୍ମ ମାନେ ଧାରୟତି ଏତି ଧର୍ମ। ଯେତେବେଳେ ଆଧାର କଣର କୌଣସି ବିକୃତି ଆସେ, ବିଚ୍ୟୁତି ଆସେ, ପଥହୀନ ହେଇଯାଏ, ସେତିକିବେଳେ କଣ କରନ୍ତି? ତାକୁ ଟ୍ରାକକୁ ଆଣିବା ପାଇଁ, ଯେତେବେଳେ ଟ୍ରାକଲେସ୍ ହେଇଯାଏ, ଯେତେବେଳେ ରାସ୍ତାକୁ ସେ ଡେଭିଏଟ୍ କରି ଅନ୍ୟ ଆଡ଼େ ଚାଲିଯାଏ, ସେଇଆକୁ ସେଇ ଗାଡ଼ିଟା ଯେତେବେଳେ ପଟରିରୁ ଉତରିଯାଏ, ବାହାରିଯାଏ, ଯେତେବେଳେ ତାକୁ ପୁଣି ଆଣିବା ପାଇଁ କିମ୍ବା ଟିକେ ଭଲ ରାସ୍ତା କରିବା ପାଇଁ, ଭଲ ବାଟକୁ ଆଣିବା ପାଇଁ କଣ କରାଯାଇଥାଏ ନା ଅବତାର ମାନଙ୍କର ଆଗମନ ହୋଇଥାଏ। ତେଣୁ ଏଇ ଯୋଉ ଅବତାର ମାନେ ଆଗମନ କରୁଛନ୍ତି, ଏଠି ଆମେ ଯେତିକି ଦେଖିଛୁ, ଯେତିକି ଅନୁଭବ କରିଛୁ, ଆପଣ ମାନଙ୍କର ହଉଛି କଣ ନା ମାନବ ଜାତିର ସହାୟତା ସକାଶେ। ଅସହାୟ ହେଇଯାଏ ଯେତେବେଳେ, ଭାବି ଦେଖନ୍ତୁ, ଅତ୍ୟାଚାର କରି ଚାଲିଥିବ କଂସ, ଯେତେବେଳେ କାଳନେମି କଂସ ଯେତେବେଳେ ସେ ଉତ୍ପାତ କରି ଚାଲିଥିବ, ଜରାସନ୍ଧ ଯେତେବେଳେ ନରସଂହାର କରୁଥିବ, ଯେତେବେଳେ ଏଇଭଳି ସମୟ ଭିତରେ ପୃଥିବୀ ଯେତେବେଳେ ତ୍ରାହି ତ୍ରାହି କରୁଥିବ, ସାଧୁମାନେ ଯେତେବେଳେ ତପସ୍ୟା କରି, ତପସ୍ୱୀମାନେ ଯେତେବେଳେ ତପସ୍ୟା କରିପାରୁନଥିବେ, ଯେତେବେଳେ ଘରୁ ଆପଣ ବାହାର କରିପାରୁନଥିବେ, ଠିକ ସେଇ ସମୟରେ କଣ ହଉଥିବ ନା କିଛି ଅବତାର ମାନଙ୍କର ଆସନ୍ତି। ସେମାନେ ଆସନ୍ତି ମାନବ ଜାତିକୁ ସହାୟତା କରିବା ପାଇଁ। ଗୋଟେ ସମୟ ଥିବ ଯେମିତି ସବୁ ଯାକ ସରି ସାରିଲା ପରେ ଗୋଟେ ଯୁଗର ଯେତେବେଳେ ଅନ୍ତିମ ପର୍ଯ୍ୟାୟ ହେବ, ସେତେବେଳେ ଦେଖିବେ କୃଷ୍ଣ ନିଜର ସନ୍ତାନ ମାନେ ଯେତେବେଳେ ରାସ୍ତାରୁ ହଟିଗଲେ, ଯେତେବେଳେ ଦୁଷ୍ଟ ଦୁରାଚାରୀ ହେଇଗଲେ, ତାଙ୍କୁ ନିଜେ ତାଙ୍କୁ ସଂହାର କରିବାକୁ ପଡେ। ତେଣୁ ସିଏ ସଂହାର କରିସାରିଲା ପରେ ତାପରେ ଆଉ ଗୋଟେ ଜନ୍ମ ହବ, ଆଉ ଗୋଟେ ନୂଆ ଯୁଗ ହବ। ସେ ନୂଆ ଯୁଗକୁ ଆଣିବା ପାଇଁ ଆଉ ଜଣକୁ ମଧ୍ୟ ଜନ୍ମ ନେବା ପାଇଁ ପଡିବ। ତେଣୁ ଇଏ ହଉଛି ଯୁଗାନ୍ତର। ସେଇ ଯୁଗାନ୍ତରର ସନ୍ଧିକ୍ଷଣରେ ଆମେ ଆସିକରି ପହଞ୍ଚିଛୁ। ତେଣୁ ସେଇମାନଙ୍କର ଆସିଛନ୍ତି, ସେମାନଙ୍କର ଆସିବାର ଉଦ୍ଦେଶ୍ୟ ହଉଛି କଣ ନା ମାନବ ଜାତିର ସହାୟତା ପାଇଁ। କେବଳ ଜଣେ ଦି ଜଣ କହିଲେ ସିଏ ଡାକିଦେଲା ମୁଁ ଚାଲି ଆସିଲି, ସେମିତି ହୁଏ ତାହା ସତ୍ୟ। କାରଣ ଆପଣ ଦେଖନ୍ତୁ, ଯୋଉମାନେ ତପସ୍ୟା କରୁଛନ୍ତି ସେମାନେ କହୁଛନ୍ତି ଭଗବାନ ଆସିକରି ପହଞ୍ଚିବେ, ପହଞ୍ଚିକରି ଆସିକରି କଣ କରିବେ ନା ମାନବ ଜାତିର କଲ୍ୟାଣ ସାଧନ କରିବେ। ଡାକୁଛନ୍ତି ଜଣେ ଦି ଜଣ, ସେମାନେ କନସିୟସ୍ ଅଛନ୍ତି, ସେମାନେ ସଚେତନ ଅଛନ୍ତି, ସେମାନେ ତାଙ୍କର ଜୀବନର ସବୁ କିଛି ଛାଡିକରି କଣ କରୁଛନ୍ତି ନା ଡାକୁଛନ୍ତି। ଯେମିତି ପଚାରନ୍ତି, ଆପଣ ଯଦି ପଚାରିବେ ଶ୍ରୀ ଅରବିନ୍ଦଙ୍କର ସବୁଠାରୁ ମହାନ ଦାନ ଅବଦାନ ଏ ପୃଥିବୀକୁ କଣ, କିଏ କଣ କହିବେ? କାରଣ ଅନ୍ୟମାନେ କିଏ ମେଡିକାଲ କରିଛି, କିଏ ଆସିକରି ଜନକଲ୍ୟାଣ ପାଇଁ ରାସ୍ତା ତିଆରି କରିଛି, କିଏ ଗୋଟେ ବଡ କଣ ଗୋଟେ ଷ୍ଟାଡିୟମ କରିଦେଇଛି, କିଏ କୋଉଠି ଗୋଟେ ପଲିଟିକାଲ ପାର୍ଟି ବଦଳାଇ ଦଉଛି। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ସବୁଠାରୁ ବଡ ଦାନ ଯଦି ପଚାର, ସେ ହଉଛି କଣ ନା ମାଙ୍କୁ ସ୍ୱଦେହରେ ଏ ପୃଥିବୀ ପୃଷ୍ଠକୁ ଅବତରଣ କରାଇବା ହଉଛି ଶ୍ରୀ ଅରବିନ୍ଦଙ୍କର ମାନବ ଜାତିକୁ ପ୍ରବଳ ସବୁଠାରୁ ସର୍ବୋତ୍ତମ ଦାନ, ଅବଦାନ। ତେଣୁ ଅବତାର ମାନେ କାହିଁକି ଆସନ୍ତି ନା ମାନବ ଜାତିକୁ ସହାୟତା କରିବା ସକାଶେ। ଜଣେ ଦି ଜଣଙ୍କୁ ନୁହେଁ, ତା ଭିତରେ ଜଣେ ଦି ଜଣ ତ ନିଶ୍ଚିତ ଭାବରେ ସହାୟତା ପାଇଥାନ୍ତି, କିନ୍ତୁ ସେମାନେ କଣ କରିବା ପାଇଁ ନା ମାନବ ଜାତିକୁ ସହାୟତା କରନ୍ତି। କିନ୍ତୁ ବାସ୍ତବରେ ଦେଖନ୍ତୁ, ଜଣେ ଦି ଜଣ ବି ସେମାନେ ସହାୟତା କରିବାକୁ ମନା ନେଇ କରିଦିଅନ୍ତି। ଯେତେବେଳେ କୁନ୍ତିକୁ ସେ ଚାହିଁଥିଲେ କଣ ନାଇଁ କଣ ଦେଇ ପାରିଥାନ୍ତେ।
କିନ୍ତୁ କୁନ୍ତି ମାଗୁଛି କଣ, ମତେ ଦୁଃଖ ଦିଅ। କାରଣ ଦୁଃଖ ଯେତେବେଳେ ଥିବ ତାଙ୍କର ଧାରଣା ହେଲା ଯେ ଭଗବାନ ମୋ ପାଖରେ ଥିବେ। ଯେତେବେଳେ ସୁଖ ପଡିଯିବ ସେତେବେଳେ ଭଗବାନଙ୍କୁ ମୁଁ ଡାକିବାକୁ ଭୁଲିଯିବି। ତେଣୁ ନିଜ ଲୋକଙ୍କୁ ମଧ୍ୟ ସେ କଣ କଲେ ନା ଛାଡ଼ିଦେଲେ ଏବଂ ଚାଲିଗଲେ। ଏମିତି ଅନେକ ଜିନିଷ ଅଛି ଆପଣ ଦେଖିଛନ୍ତି। ତେଣୁ କଣ କରନ୍ତି ନା ମାନବ ଜାତିର ସହାୟତା ପାଇଁ। କାରଣ କଣ ନା ତଦ୍ୱାରା ମଣିଷ ନିଜ ମଧ୍ୟରେ ସେ ଦିବ୍ୟତ୍ୱକୁ ନିଜେ ଆବିଷ୍କାର କରିପାରିବ ଏବଂ ଉପଲବ୍ଧି କରିପାରିବ। ଉଦ୍ଦେଶ୍ୟ ହେଉଛି ଏଇଆ। ଗତକାଲି ମଧ୍ୟ ଆମକୁ ସେଇ କଥା କୁହାଉଥିଲା, ଆଜି ମଧ୍ୟ ଏକ ବିରାଟ ସମାବେଶ, ବିଶାଳ ସମାବେଶ, ତାରି ଭିତରେ ମଧ୍ୟ ଆମେ ସେଇ ଜିନିଷ କିଛିଟା ସମ୍ପୂର୍ଣ୍ଣ ଭାବରେ ନୁହେଁ କିଏ ଆଲୋଚନା କରୁଥିଲେ। କଣ କହୁଛନ୍ତି ଅବତାର ତତ୍ତ୍ୱ କୋଉ ଅବତାର କୋଉଠି ଅଛନ୍ତି, ଅବତାର ତତ୍ତ୍ୱ କୋଉଠି ଅଛି ନା ବହିରେ ଅଛି, କଳ୍କୀ ଅବତାରରେ ଅଛନ୍ତି, ରାମ ଅବତାରରେ ଅଛନ୍ତି, ମତ୍ସ୍ୟ ଅବତାରରେ ଅଛନ୍ତି। ଆରେ ସେ ଅବତାର ତତ୍ତ୍ୱ ଆପଣଙ୍କ ଭିତରେ ଅଛି, ଅବତାର ତତ୍ତ୍ୱ ସବୁ ଶୋଇଛି, ଆପଣ ବୁଝିପାରୁନାହାନ୍ତି। ଯଦି ବୁଝନ୍ତେ ତାହେଲେ ଖୋଜିବାକୁ ଯାଆନ୍ତେ ନାହିଁ। କେମିତି କଣ ନା inner divinity the eternal avatar in man. Inner divinity ବାହାରେ ଦେଖାଯାଉନି, ଜାଣିପାରୁନାହାନ୍ତି। ଜାଣିପାରିବେ, ନ ଜାଣିବେ ମାନେ ନୁହଁ, ଜାଣିପାରିବେ କେମିତି ନା ଯଦି ଦୃଷ୍ଟି ଖୋଲିଯିବ। ଯଦି ଆପଣଙ୍କ ଦୃଷ୍ଟି ଖୋଲିଥିବ ଦେଖିଦେବେ, କହିଦେବେ, ଜାଣିପାରନ୍ତି ନା ତୃତୀୟ ନେତ୍ର ଖୋଲିଗଲା, opening of the third mysterious eye. ସେଇ ଯୋଉ ରହସ୍ୟମୟ ତୃତୀୟ ଜ୍ଞାନ ଯେତେବେଳେ ତୃତୀୟ ନୟନ ଯେତେବେଳେ ଖୋଲିଯିବ, ଏଇଠି ଠିଆ ହେଇକି ଦେଖିଦେବେ ଯେ ଏଇଆ ହେବା ପାଇଁ ଯାଉଛି। ଯେମିତି ମହାଯୋଗୀ ଶ୍ରୀ ଅରବିନ୍ଦ ଯେମିତି କହିଲେ ଭାରତ ସ୍ୱାଧୀନ ହେଇସାରିଛି, ମୁଁ ଏଠି କଣ କରିବି? ଇଏ ହଉଛି ତାଙ୍କର ଅବଦାନ। କାରଣ ଅନ୍ନେସରୀ 33-34 ବର୍ଷ ସିନା ଗଲେ ଆପଣଙ୍କର ଧୈର୍ଯ୍ୟ ନଥିଲା, କିନ୍ତୁ 33-34 ବର୍ଷର ସାଧନା କରିସାରିଲା ପରେ କଣ ହବ ନା ସାବିତ୍ରୀ ମହାକାବ୍ୟ ଲେଖା ହବ, ଲାଇଫ ଡିଭାଇନ ଲେଖା ହବ, ବହୁତ ଜିନିଷ କରିବାର ଅଛି। ମୁଁ ଯଦି ସେଇ ସ୍ୱାଧୀନତା ପଛରେ ବସିକିରି ସବୁଦିନ ଯଦି ବସିକିରି ଦରିଦ୍ର ପଞ୍ଚାକ୍ଷରୀ ଜପ କରିବି ତାହେଲେ କିଛି ହବାର ନାହିଁ। ତେଣୁ ସେମାନେ କଣ କରନ୍ତି ନା ଦିବ୍ୟତ୍ୱକୁ ଯିଏ ନିଜ ମଣିଷ ଭିତରେ ଅଛି ସିଏ ତାକୁ ହିଁ ତାକୁ କଣ କରିବେ ନା ଆବିଷ୍କାର କରିବେ, ଆଉ କଣ କରିବେ ନା ତାକୁ ଉପଲବ୍ଧି କରିବେ। ବାହାରେ କୋଉଠି ନାହିଁ, ସବୁ ଯାକ ନିଜ ଭିତରେ ଅଛି। କିନ୍ତୁ ଆମେ କଣ କରୁଛୁ, କସ୍ତୁରୀ ମୃଗ ଭଳିଆ ବୁଲୁଛୁ, ଏଣେ ତେଣେ ବୁଲୁଛୁ, କିନ୍ତୁ ନିଜେ ଖୋଜିକିରି ପାଉନୁ। କିନ୍ତୁ ମୃଗର ବାସ୍ନା ନାଭିରୁ ଆସୁଛି। ଯଦି ସେ ଜାଣିପାରନ୍ତା ତାହେଲେ ଖୋଜନ୍ତା। ସେଇଭଳିଆ ଶ୍ରୀ ଅରବିନ୍ଦ କହିଦେବାକୁ ଆସିଲେ ଯେ କସ୍ତୁରୀ ମୃଗର ଠିକଣା ଧାରଣା ଦଉଛ, ଚାରିଆଡେ କଣ କରୁଛ ନା କସ୍ତୁରୀ ମୃଗର ଉପାଖ୍ୟାନ କହୁଛ, କିନ୍ତୁ ଦେଖିଲା ବେଳକୁ ତୁମରି ଭିତରେ ଭଗବାନ ଶୋଇଛନ୍ତି। ତାକୁ ତମେ କଣ କରିବ ନା ଡିସ୍କଭର କରିବ, ରିଅଲାଇଜେସନ କରିବ, ମାନିଫେଷ୍ଟ କରିବ, ହେଇ ଉଠିବ। ୟାକୁ ତ ଜାଣିପାରୁନାହିଁ। ତାକୁ ଜଣେଇ ଦେବା ପାଇଁ, ବୁଝେଇ ଦେବା ପାଇଁ, କହିଦେବା ପାଇଁ ଅବତାର ଆସିଲେ ଏବଂ ଅବତାର ତତ୍ତ୍ୱ ହଉଛି ଏଇଆ, ତାଙ୍କର ଆଗମନର ଉଦ୍ଦେଶ୍ୟ ହଉଛି ଏଇଆ। ତା ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି। ଅବତାରଙ୍କର ଦୁଇଟା ବିଭାଗ ଅଛି। ଗୋଟିଏ ହଉଛି କଣ ନା ଭାଗବତ ଚେତନା, ଦ୍ୱିତୀୟଟି ହଉଛି କଣ ଏହା କଣ ହଉଛନ୍ତି ଏକ ନିମିତ୍ତ ହେବାର ବ୍ୟକ୍ତିତ୍ୱ, ଏକ ନିମିତ୍ତ ହେବାର ବ୍ୟକ୍ତିତ୍ୱ। ଦୁଇଟା କଥା ଥିଲେ ତାଙ୍କର ଭଗବାନଙ୍କର ଦୁଇଟା ବ୍ୟକ୍ତି କଣ ହଉଛି ବିଭାଗ ଅଛି। ପ୍ରଥମ ହଉଛି କଣ ନା ଭାଗବତ ଚେତନା, ଡିଭାଇନ କନସିୟସନେସ। ତାହେଲେ ମୁଁ ତ ଅବତାରୀ ଆସିଛି, ମୁଁ ଅବତାର। ଆକ୍ଚୁଆଲି ଆପଣ ବି ଅବତାର ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି, ସେଇ ଦିବ୍ୟ ଚେତନା ଅଛି। ସୋଲ ହଉଛି ସ୍ପାର୍କ ଅଫ the absolute, ସେ ଆପଣଙ୍କ ଭିତରେ ଶୋଇଛି। ତେଣୁ ନ୍ୟାଚୁରାଲି ଆପଣ ହବା କଥା। କିନ୍ତୁ ଦୁଇଟା ଜିନିଷ ହଉଛି କଣ, ପ୍ରଥମେ ହଉଛି ଭଗବତ ଚେତନା। ଆମେ ଯଦି ସେଇ ଭାଗବତ ଚେତନାକୁ ହେଇ ଯଦି ଗ୍ରହଣ କରିପାରନ୍ତେ ତାହେଲେ ହେଇଯାନ୍ତା, କିନ୍ତୁ ଆମେ କେବଳ ସାଧାରଣ ଚେତନା ଭିତରେ ଡୁବିକି ରହିଛୁ। ସେକେଣ୍ଡ ହଉଛି କଣ, ଏହା ନିମିତ୍ତ ହବାର ବ୍ୟକ୍ତିତ୍ୱ, ଭଗବାନଙ୍କ ପାଇଁ ନିମିତ୍ତ ମାତ୍ର, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ତେଣୁ ଏଇ ଯୋଉ ନିମିତ୍ତ ମାତ୍ରର ଯୋଉ ବିଶାଳତା, ତାରି ଭିତରେ ଯୋଉ ହଉଛି କଣ ଆପଣଙ୍କର ଯୋଉ କୋମଳତା, ଏଇ ଯୋଉ ବାସ୍ତବତା, ଏ ଦୁଇଟା ଯାକ ତାଙ୍କ ଭିତରେ ଥାଏ। ଭଗବତ ଚେତନା ହଉଛି କଣ, କାହିଁକି ଭଗବତ ଚେତନା ରହିବ? ସିଏ ହଉଛି ସର୍ବଶକ୍ତିମାନ। କିନ୍ତୁ ଆମେ କଣ କରୁଛୁ ନା ସର୍ବଶକ୍ତିମାନ କିଏ ସେ ନା ଭଗବାନ ସର୍ବଶକ୍ତିମାନ କହିକିରି ନିଜକୁ ନିଜେ ଦୂରେଇ ଦଉଛୁ। କିନ୍ତୁ ଯଦି ଭାଗବତ ଚେତନା ହଉଛି, ଯଦି ଆପଣଙ୍କ ଯଦି ଲାଭ କରିଥାନ୍ତି, ଯଦି ଭାବୁଛନ୍ତି ମୋ ଭିତରେ ଦେବତ୍ୱ ଅଛି, ମୁଁ ହଉଛି ଦେବତାଙ୍କର ସୂତ୍ରଧର ଯଦି ଭାବୁଛନ୍ତି, ତାହେଲେ ସେଇ ଯୋଉ ଚେତନା କଣ ହବ ନା ସର୍ବଶକ୍ତିମାନ। ତେଣୁ ଆପଣଙ୍କୁ ଆଉ କାହା ପାଖରେ ଖୋଜିବାକୁ ପଡିବନି, ମୋରି ଭିତରେ ଅଛି, ମୁଁ ଯାଇକି କାହା ଖୋଜିବା ପାଇଁ କଣ ଦରକାର ଅଛି? ଜାଗ୍ରତ କରେଇବେ, ଉଠାଅ। ଯେମିତି ଶୋଇକରି ରହିଛି କିଏ ସେ ନା 6 ମାସ ଶୋଇବ, 6 ମାସ ଉଠିବ, ହେଉଛି କିଏ ନା ଆପଣଙ୍କର କୁମ୍ଭକର୍ଣ୍ଣ। ତେଣୁ ତାକୁ କଣ କଲା ରାବଣ କହିଲା ତାକୁ ଗୋଟେ କାମ କର, ଯାଅ ଉଠାଅ। ନା ତା ଟାଇମ ହେଇନି। ଆରେ ଟାଇମ ଫାଇମ କିଛି ନାହିଁ, ତାକୁ ଜବରଦସ୍ତି ଯାଅ, ବାଜା ଫାଜା ବଜାଅ, ବାଣ ଫୁଟାଅ, ଖାଦ୍ୟର ବାସ୍ନା ଶୁଙ୍ଘାଅ, ତାପରେ କଣ କରିବ ସେ ଉଠିବ। ଏଇଠି ସିଏ ରହିଥିଲା। ସେଇଭଳିଆ ସେଠି ଯେମିତି ଶୋଇକି ରହି ତାକୁ ଉଠେଇବାକୁ ପଡୁଛି 6 ମାସ ପରେ, ଆପଣଙ୍କ ଭିତରେ ମଧ୍ୟ କୁଣ୍ଡଳିନୀ ସେଇଭଳିଆ ଶୋଇକି ରହିଛି। କୁଣ୍ଡଳିନୀ ମଧ୍ୟ ତା ସମୟ ହେଲେ ଉଠିବ, କିଛି ନାହିଁ, ରାବଣଙ୍କର କାମ ସରିଯାଇଥିବ, ମାନେ ରାମଙ୍କର ବାହିନୀ ଆସିକରି ଧ୍ୱଂସ କରିଦେଇ ପଳେଇଥିଲେ। ତାକୁ ଉଠାଅ, ତାକୁ ଯେମିତି ଉଠେଇକିରି ଦିଆଗଲା, ଉଠାଇ ଦିଆଗଲା, ସେମିତି ଆପଣଙ୍କ ଭିତରେ ଥିବା କୁଣ୍ଡଳିନୀକୁ ଜାଗ୍ରତ କର। ସେଇ ଜିନିଷ କହିବା ପାଇଁ ଆସିଥିଲେ କିଏ ସେ ନା ଆପଣଙ୍କର ଅବତାର, ଶ୍ରେଷ୍ଠ ଅବତାର ସେ ହେଇକି ଆସିଥିବା ପ୍ରଭୁ ଆଉ ମା। ସିଏ ହଉଛି କଣ ଭଗବତ ଚେତନା। ଯୋଉ ପ୍ରଥମ କଥା କହିଲେ ଦୁଇଟା ବିଭାଗ ଅଛି, ପ୍ରଥମ ହଉଛି କଣ ନା ଭଗବତ ଚେତନା। ସିଏ ହଉଛି ସେଇ ଭଗବତ ଚେତନାଟା ହଉଛି ସର୍ବଶକ୍ତିମାନ, ସବୁ ଶକ୍ତି ତା ଭିତରେ ଅଛି, କେହି ତାକୁ ହରେଇ ପାରିବେ ନାହିଁ। କିନ୍ତୁ ପ୍ରକୃତିର ସର୍ତ୍ତ ସକଳ ଅନୁସାରେ ତାଙ୍କର ମାଧ୍ୟମ ବ୍ୟକ୍ତିତ୍ୱକୁ ପ୍ରକୃତି ମଧ୍ୟରେ ପ୍ରକଟିତ କରିଛନ୍ତି ଏବଂ ସେ ଲୀଳାର ନିୟମ ମଧ୍ୟରେ ହିଁ ପ୍ରକୃତିର ଶକ୍ତି ସବୁକୁ ବ୍ୟବହାର କରନ୍ତି, ଯଦିଓ କେବେ ସେହି ନିୟମକୁ ପରିବର୍ତ୍ତନ ମଧ୍ୟ କରନ୍ତି। ହଠାତ୍ କରନ୍ତି ନାହିଁ। କାହିଁକି? କାହିଁକି ତମେ ଅଷ୍ଟମ ଗର୍ଭରେ ଆସିବ, କାହିଁକି ପ୍ରଥମ ଗର୍ଭରେ ନ ଆସିବ? କଂସ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ରଖିଥିବ ତ ସବୁ ଯାକ ନଷ୍ଟ କରିଦେଇଥିବ, ମାରି ପୃଥିବୀକୁ ଧ୍ୱଂସ କରିଦେଇଥିବ। ତେଣୁ ତମେ କାହିଁକି ଆସିବ ନା ପ୍ରକୃତିର ନିୟମ, ମୁଁ ସେଇ ନିୟମ କରିଛି ଯେତେବେଳେ ଭାଙ୍ଗିବି କେମିତି? 99 ଥର ଭୁଲ କରିସାରିଲା ପରେ 100ତମ ଭୁଲରେ ଇଣ୍ଟରଫିୟର କରିବ। 99ତମ ଭୁଲରେ ତ ଗୋଟେ କାହାକୁ ମାରିଦେଇଥିବ ନା କାହାର ହତ୍ୟା କରିଦେଇଥିବ, ତା ପରିବାର ଭୁଲ ଦେଇଥିବ, ତ ମୁଁ କିଛି କରିପାରିବିନି। ସିଏ ବି ମଧ୍ୟ ତା ମୋର ସନ୍ତାନ, ତମେ ବି ମଧ୍ୟ ମୋର ସନ୍ତାନ, ତାକୁ ଉତ୍ତରିବାକୁ ଦିଅ। ତାକୁ ସ୍ୱୟଂ ଭାବରେ ନିଜକୁ ନିଜେ ତାର ଯୋଉ ନେଗେସନର ପରିପୂର୍ଣ୍ଣତାକୁ ଦିଅ, ତାପରେ ମୁଁ କଣ କରିବି, ଆସିକି ସଂହାର କରିବି। ତେଣୁ ସେ କହୁଛନ୍ତି କଣ, ଏଇ ଯୋଉ ବ୍ୟକ୍ତିତ୍ୱ ବୋଲି ସେ ସର୍ବଶକ୍ତିମାନ, ସର୍ବଶକ୍ତିମାନ ମାନେ ତ ଆଙ୍ଗୁଠିଟା ଉଠେଇ ଦେଇକି ତୀରଟା ମାରିଦେଲେ ସେ ସବୁ ଧ୍ୱଂସ ହେଇଯାଆନ୍ତା। କରୁନାହାନ୍ତି କାହିଁକି ନା ତାର ମଧ୍ୟ ଉଦ୍ଦେଶ୍ୟ ଅଛି। ସେ ଯୋଉ ଲୀଳାର ନିୟମ ମଧ୍ୟରେ ପ୍ରକୃତିର ଶକ୍ତି ସବୁକୁ ବ୍ୟବହାର କରନ୍ତି। ତାଙ୍କର ଯୋଉ ପ୍ଲେ, ତାଙ୍କର ପ୍ଲେ ନୁହେଁ ହଠାତ୍ ସିଆଡୁ ଆସିକି ପହଞ୍ଚି ଧ୍ୱଂସ କରିବା ଆରମ୍ଭ କରିବେ। ତାଙ୍କର ଯୋଉ ଲୀଳାର ଗୋଟେ ନିୟମ ଅଛି ତାକୁ ସେ ପ୍ରକୃତି ଉପରେ କାର୍ଯ୍ୟକାରୀ କରିବେ ଏବଂ ସେଇ ନିୟମ ଗୁଡ଼ିକୁ ସିଏ ମଧ୍ୟ ବେଳେ ବେଳେ ପରିବର୍ତ୍ତନ କରନ୍ତି, ସବୁବେଳେ। ଆପଣ କହିବେ ବଦଳାଇ ଦିଅ, ଆପଣ କହିବା ଅନୁସାରେ କଣ ଭଗବାନ କାମ କରିବେ? ଭଗବାନ କଣ ଆମ ଘରେ କଣ ରହିଛନ୍ତି, ମାନେ ଆମେ ତାଙ୍କୁ ରଖିଛୁ, ସେ ଆମକୁ ଯାହା କହିବେ ତାହା କରିବେ, ଆମ ଡରେ ଅଛି। ବେଳେ ବେଳେ ଦରକାର ପଡ଼ିଲେ ସେ କଣ କରନ୍ତି ନା ବଦଳାଇ ଦେଇପାରନ୍ତି, ତାର ଆବଶ୍ୟକତା ପଡେ। ପଛପଟରୁ ମଧ୍ୟ ଭଗବାନ ସଂହାର କରିଛନ୍ତି କାହାକୁ ନା ବାଳିକୁ ବଧ କରିଛନ୍ତି, ଆପଣମାନେ ଦେଖିଛନ୍ତି। ଅନେକ ସମୟରେ ମଧ୍ୟ ଦେଖୁଛନ୍ତି ଅର୍ଜୁନକୁ ଆଗକୁ ନେବା ପାଇଁ, ଶ୍ରେଷ୍ଠତ୍ୱ ପ୍ରଦାନ କରିବା ପାଇଁ ହୁଏତ ତା ଉଦ୍ଦେଶ୍ୟ ନଥାଇପାରେ, କିନ୍ତୁ ତାକୁ କଣ କରିଛନ୍ତି ନା କର୍ଣ୍ଣକୁ ମଧ୍ୟ ମରା ହେଇଛି। ଯେତେବେଳେ ଦୁର୍ଯ୍ୟୋଧନର ଜାନୁଭଙ୍ଗ ହେଇଛି ସିଏ ମଧ୍ୟ କିଛି ନିୟମ ଉଲ୍ଲଂଘନ ହେଇଛି। ଯେତେବେଳେ ଆପଣ ଭାବି ରଖନ୍ତୁ ଅଶ୍ୱତ୍ଥମା ହତ ଗୁଞ୍ଜରେ ବାନରେ, ଯୋଉ ସେତେବେଳର ଯୋଉ ଶବ୍ଦ, ସେ ବାଣ ମାନେ ନିଜେ ଶଙ୍ଖ ଫୁଙ୍କିଛନ୍ତି ଏବଂ ସେଠି ମଧ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟକୁ ଯିବାକୁ ପଡୁଛି। ଏମିତି ଅନେକ ଜିନିଷ ହେଇଛି। କେତେବେଳେ ସେ ଗୁରୁ ମାନେ ଗଧପାଦ ମଧ୍ୟ ଧରିଛନ୍ତି, ନିୟମର କେତେ ଉଲ୍ଲଂଘନ କରିଛନ୍ତି, କିନ୍ତୁ ସେ ସ୍ପଷ୍ଟ ଭାବରେ ଦେଖେଇ ଦେଇ ଯାଇଛନ୍ତି ଯେ ଗୋଟେ ନିୟମ ହେଇଛି, ତାରି ଭିତରେ ଚାଲିବାକୁ ପଡିବ। ତେଣୁ ସେ ସର୍ବଶକ୍ତିମାନ ଥିଲେ ମଧ୍ୟ ନିଜେ ନିଜର ନିୟମକୁ ଉଲ୍ଲଂଘନ କରୁନାହାନ୍ତି। ରେୟାର କେସେସ୍ ସେତେବେଳେ କଣ କରନ୍ତି ନା ଉଠେଇକିରି କାମ କରନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଭଗବାନ ନିଜ ପାଇଁ କେବେ କଷ୍ଟ ସହିବା ବା ସଂଗ୍ରାମ କରିବା ଦରକାର ହୁଏ ନାହିଁ। ଶ୍ରୀ ଅରବିନ୍ଦଙ୍କୁ ଆଗରୁ ଆପଣଙ୍କୁ କୁହାହେଇଛି। ଶ୍ରୀ ଅରବିନ୍ଦ କଣ କହୁଛନ୍ତି? ଶ୍ରୀ ଅରବିନ୍ଦ ନିଜ ସମ୍ପର୍କରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ବୁଝେଇଛନ୍ତି କହୁଛନ୍ତି ମୁଁ ମୋ ନିଜ ପାଇଁ କିଛି ମାଗିବାକୁ ଆସୁନି, ଅତି ମାନସ ତତ୍ତ୍ୱ ୟାଡୁ ସିଆଡୁ ଏସବୁ ମୁଁ ନିଜେ କଣ କରିଛି ନା ନିଜ ପାଇଁ ମୁଁ ଏସବୁ ଜିନିଷ କିଛି କରିବାକୁ ଆସିନାହିଁ, ମୋର ବି ମଧ୍ୟ ଆବଶ୍ୟକତା ନାହିଁ, ମୁଁ ୟାକୁ କରିବାକୁ ମୁଁ ଏସବୁ ଜିନିଷ ଆସିନାହିଁ, କାରଣ ମୋର ପ୍ରକୃତରେ ସେସବୁ କିଛି ଦରକାର ବି ନାହିଁ। ମୁଁ କଣ କରୁଛି ନା ସେସବୁ ଜିନିଷ ମୋର ଆବଶ୍ୟକତା ମଧ୍ୟ ନାହିଁ, ତେଣୁ ମୁଁ ଆସିଛି। ଯଦି ମତେ ଭଗବାନ ପଠେଇଛନ୍ତି କୋଉଠି ନା ତା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି, ମୁଁ ସେଇ ଜିନିଷକୁ କଣ କରୁଛି ନା ପରିପୂରଣ କରିବାକୁ ଆସୁଛି, କାରଣ ସେସବୁ ମୋର କେବେ ଆବଶ୍ୟକତା ହୁଏ ନାହିଁ, ସେଥିପାଇଁ ମୁଁ ଆସିକରି ପହଞ୍ଚିଛି ଏବଂ ମୁଁ ଏ କାମ କରୁଛି, କାରଣ ମୁଁ ଭଗବାନଙ୍କ ଦ୍ୱାରା ପ୍ରେରିତ ହୋଇଥିବା ଏକ ଶକ୍ତି, ମୁଁ ତାକୁ ହିଁ କେବଳ ଆସିକରି ତାକୁ କାର୍ଯ୍ୟକାରୀ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି ଏସବୁ ଯଦି ସେ ନିଜ ଉପରେ ନେଇଥାନ୍ତେ ତାହା ପୃଥିବୀର ବୋଝକୁ ବହନ କରିବା ଯୋଗୁଁ ଏବଂ ମଣିଷ ଯୋଗୁକୁ ଶକ୍ତି କଣ କରିବା ପାଇଁ ସାହାଯ୍ୟ କରିବା ନିମିତ୍ତ ସେ ତାକୁ ନେଇଛନ୍ତି। କଣ କହିଲେ? ପ୍ରଥମେ କଣ କହିଲେ? ଭଗବାନ କେବେ ନିଜ କୌଣସି କଷ୍ଟ ସହିବା ବା ସଂଗ୍ରାମ କରିବାର ଦରକାର ହୁଏ ନାହିଁ, କିନ୍ତୁ ଅଧିକାଂଶ ସମୟରେ ଦେଖିଛନ୍ତି ଗଧପାଦ ମଧ୍ୟ ଭଗବାନ ଧରିବା ଦେଖିଛନ୍ତି। ଚକ୍ର ଉଠେଇବି ନାହିଁ, ମୋ ସୁଦର୍ଶନ ଚକ୍ର ଧରିବି ନାହିଁ ବୋଲିକିରି କହିଥିଲେ, ତାପରେ ମଧ୍ୟ ତାଙ୍କୁ ଧରିବାକୁ ପଡିଛି, ଭୀଷ୍ମ ତାଙ୍କୁ ଧରେଇ ଦେଇଛନ୍ତି ମହାଭାରତ ଯୁଦ୍ଧରେ। କାହିଁକି ନା ମାନବ ଜାତିର ମଙ୍ଗଳ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଏବଂ ମଙ୍ଗଳ କରିବା ପାଇଁ ତାହା କରିଛନ୍ତି। ସେସବୁ ଯଦି କରିଛନ୍ତି ନିଜ ଉପରେ ନେଇଥାନ୍ତେ, ସେସବୁ କଣ ହେଇଛି ନା ପୃଥିବୀର ବୋଝକୁ ହାଲକା କରିବା ପାଇଁ। ପୃଥିବୀର ଯୋଉ ବୋଝ ତାକୁ ପୃଥିବୀ ଅପରିଣତ ପୃଥିବୀ ତାକୁ ବହନ କରିପାରିବନି, ସେଇ ବୋଝକୁ ହାଲକା କରିବା ପାଇଁ ଏବଂ ମନୁଷ୍ୟ ଜାତିକୁ ସହାୟତା କରିବା ପାଇଁ ନିଜେ କଣ କରିକି ଆସିଛନ୍ତି। କାଲି ଯୋଉ ଆଲୋଚନା କରୁଥିଲେ, victim of his own sacrifice, immortal bound to earth's mortality. ସେ ନିଜେ ହଉଛନ୍ତି ଅମର, ତାଙ୍କ ପାଖକୁ ମୃତ୍ୟୁ ଯାଇପାରେନି, କିନ୍ତୁ ଏଠି କଣ କରିଛନ୍ତି? Immortal bound to earth's mortality, ପାର୍ଥିବ ମରତ୍ୱ ପାଖରେ କଣ କରିଛନ୍ତି ନା ନିଜେ ନିଜକୁ ଦେଇ ଦେଇଛନ୍ତି। 1950 ମସିହା ଡିସେମ୍ବର ମାସ 5 ତାରିଖ, ଆଉ କେଇଟା ଦିନ ପରେ ଆପଣ ମଧ୍ୟ ମାଙ୍କର ମହାପ୍ରୟାଣ ଦିବସ ଦେଖିବେ 17 ତାରିଖ ନଭେମ୍ବରରେ ହେଇଗଲାଣି ଆପଣଙ୍କର ଟାଇମ। ତାପରେ କଣ କରିବେ ନା ଦେଖିବେ ପ୍ରଭୁଙ୍କର ମହାପ୍ରୟାଣ ଡିସେମ୍ବର 5 ତାରିଖ ଆଗକୁ ଆସିକି ପହଞ୍ଚୁଛି। ତେଣୁ ତାକୁ ଗ୍ରହଣ କରି ନେଇଛନ୍ତି, କିନ୍ତୁ ପ୍ରକୃତରେ ସେ ଅମର, ଇମୋର୍ଟାଲ ଡାଲିଜ ୱିଥ୍ ମୋର୍ଟାଲିଟି। ଅବତାର ତତ୍ତ୍ୱରେ ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେ ହୁଏତ ପ୍ରୋଟାଗନିଷ୍ଟ ଭାବରେ ହୁଅନ୍ତୁ ବା ଅବତାର ବାଦ ବିଷୟକୁ ସେ ବଖାଣନ୍ତୁ, କଣ କହୁଛନ୍ତି? Immortal bound to earth's mortality. ସେ ହଉଛନ୍ତି ପ୍ରକୃତରେ ଅମର, ମୃତ୍ୟୁ ତାଙ୍କ ପାଖକୁ ଆସିପାରେ ନା, ନିଜକୁ ଅନୁବନ୍ଧିତ କରିଦେଇଛନ୍ତି କାହା ପାଖରେ ନା ମୃତ୍ୟୁ ପାଖରେ। ଏଇ ହଉଛି ତାଙ୍କର କହୁଛନ୍ତି ଅବତାର ଗ୍ରହଣର ରହସ୍ୟ।
ଭଗବାନ ସେସବୁକୁ ବହନ କରନ୍ତି, ସହ୍ୟ କରନ୍ତି ଏବଂ ପଥ ଦେଖାଇ ଦିଅନ୍ତି କିପରି ମଣିଷ ସେଥିରୁ ମୁକ୍ତି ପାଇବ। କେମିତି ମଣିଷ ମୁକ୍ତି ପାଇବ ଆମେ ଦେଖିବୁ। କଣ ପାଇଁ ଆସିଲେ? ବିଶ୍ୱ ଚେତନା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ପୃଥିବୀର ଭାର ସହ୍ୟ କରିବା ପାଇଁ ଏପର୍ଯ୍ୟନ୍ତ ମଣିଷ ଜାତି ପ୍ରସ୍ତୁତ ହେଇନାହିଁ। ତେଣୁ କଣ କଲେ? He died at will. ସଂକଳ୍ପକୁ ବାଛି ନେଲେ। ଯଦି ଆମକୁ ମରିବା କଥା କୁହାଯାଏ, ତାହେଲେ ଆମେ କଣ କରିବୁ ନା କୁଆଡେ ଦୌଡ଼ିବୁ, ଯାଇକି ମା କୋଳରେ ଲୁଚି ପଡ଼ିବୁ। କାହିଁକି ଆମେ ଜାଣିନୁ ମୃତ୍ୟୁ କଣ, ମୃତ୍ୟୁ ଚେତନା କଣ, ମରିବାର ଉଦ୍ଦେଶ୍ୟ କଣ, ଭଗବାନଙ୍କର ଅବତାର ତତ୍ତ୍ୱ ନବାର କଣ, କାହିଁକି ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ଆମେ ଏସବୁ ଜିନିଷ ଜାଣିନୁ। ଶ୍ରୀ ଅରବିନ୍ଦ ଯେତେବେଳେ ଲାଇଫ ଡିଭାଇନ ଲେଖିଲେ, ଯୋଉ ସେଭେନ ଫୋଲ୍ଡସ ଅଫ ଇଗ୍ନୋରାନ୍ସ ଯେତେବେଳେ ଲେଖିଲେ, ସେଥିରେ ଗୋଟିଏ ଜିନିଷ ଲେଖିଲେ, ଗୋଟିଏ ଅଜ୍ଞାନତାର କାରଣ ବୁଝେଇଲେ କଣ ନା ମଣିଷ ର ଅନେକ ଜୀବନ ନେଇ ଜନ୍ମ ନେଇକି ନେଇସାରିଛି। ଇଏ ହଉଛି ଗୋଟେ ସେଇ ଅନେକ ଜନ୍ମ ମଧ୍ୟରୁ ଇଏ ହଉଛି ଗୋଟାଏ ଜନ୍ମ। ଇଏ ଚାଲିଗଲା ପରେ ଆହୁରି ଅନେକ ଜନ୍ମ ଅଛି, କିନ୍ତୁ ମଣିଷ ଭାବୁଛି ଏଇଟା ତାର ଆରମ୍ଭ, ଏଇଟା ହଉଛି ଶେଷ। ତେଣୁ ସେ କଣ କରୁଛି ନା ଛାଡିକିରି ଯିବାକୁ ପ୍ରସ୍ତୁତ ନୁହେଁ, ମରିବାକୁ ପ୍ରସ୍ତୁତ ନୁହେଁ, ନିଜର ଯୋଉ ସ୍ଥିତିକୁ ବଜାୟ ରଖିବାକୁ ପ୍ରସ୍ତୁତ। ସେଇ କଥା କହୁଛନ୍ତି। ଅନେକ ଜନ୍ମ ନେଇଛି, ଏ ଜନ୍ମ ଅଛି, ଆଗକୁ ଅନେକ ଜନ୍ମ ରହିବ, କିନ୍ତୁ ସେ ଭାବୁଛି ଏଇ ଜନ୍ମ ହଉଛି ତାର ଶେଷ। ସେଇଥିରେ ହଉଛି ତାର ଇଏ ହଉଛି ଏକ ବିଶାଳ ଅଜ୍ଞାନତା। ଏ ଅଜ୍ଞାନତାରୁ ଏପର୍ଯ୍ୟନ୍ତ କେହି ପାର ହେଇନାହାନ୍ତି। କିନ୍ତୁ ଯଦି ଆପଣମାନେ ଚିନ୍ତା କରିବେ କଣ ଅସୁବିଧା ଅଛି, ମୁଁ ଆସିଛି ଭଗବାନଙ୍କ ପାଇଁ, ମୋର କଣ ପ୍ରୋବ୍ଲେମ ଅଛି? ଯେମିତି ଆପଣ ଏକ୍ଜାମ୍ପଲ ନେବେ, ଗୋଟେ ରାଜା ଆସିକିରି ପହଞ୍ଚିଲେ, ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ, କହିଲେ ଆଜ୍ଞା ମୋର ବୈରାଗ୍ୟ ଦରକାର, ମୋର ବୈରାଗ୍ୟ, ମୋର କୌଣସି ଆସକ୍ତି ନାହିଁ, ବୈରାଗ୍ୟ ଦରକାର। ସେଠୁ ତାପରେ ରାଜା କହିଲେ, ସାଧୁ କହୁଛନ୍ତି ତମେ ଗୋଟେ କାମ କର, ତମେ ରାଜପ୍ରସାଦକୁ ଫେରିଯାଅ। ସେଠୁ ଚାଲିଗଲେ, କହିଲେ ରାଜପ୍ରସାଦ ଯାଅ, ମାସେ ପରେ ଆସିବ, ତାପରେ କଣ ହବ ଦେଖିବା। ଏ ରାଜପ୍ରସାଦକୁ ଚାଲିଗଲେ, କଣ ସବୁ କଲେ, ତାପରେ ଗୋଟାଏ ମାସ ପରେ, କାରଣ ସେ ବୈରାଗ୍ୟ କଣ ତାକୁ ବୁଝେଇବେ, ଏସବୁ ଜିନିଷ ଜାଣିବା ପାଇଁ ପୁଣି ମାସେ ପରେ ଆସିଲେ। ସେଠୁ ସାଧୁ ଆସି ଦେଖିଲା ବେଳକୁ ସାଧୁ ଭାବିଲେ ଇଏ ରାଜା କୁଆଡେ ପଳେଇଛନ୍ତି, ଆସିବେନି ନା ଆଉ, ସେ କଣ ଜାଣିଛନ୍ତି ଯେ ପୁଣି ଥରେ ଫେରିକି ଆସିବେ ବୋଲି। ସେଠୁ ଆସିକି ପହଞ୍ଚିଲା, ଆରେ କଣ ହେଲା? ନା କଣ ମତେ କହିଥିଲ ତମେ ଯାଅ ମାସେ ପରେ, ମୁଁ ମାସେ ପରେ ଆସିକି ପହଞ୍ଚି, ମତେ କହୁଛ ପଳେଇ ଆସିଲ। ନା କଣ କୁହ, କାହା ହେଲା, କଣ ହେଲା? ନା ମତେ ବୈରାଗ୍ୟ ମୋର ଜାତ ହେଲାଣି, ଆଉ ବୈରାଗ୍ୟ। ସେନା ମାନେ ଯୋଉ ସାଧୁ ହସିଦେଲେ, ସେଠୁ ଇଏ ଆଉ କିଛି ବୁଝିପାରିଲାନି, କହିଲେ ଆଉ ଆସ ମୋ ସାଙ୍ଗରେ ଆସ। ନେଇ ଗଲେ, କହିଲେ ଛଦ୍ମ ବେଶରେ, ତମେ ରାଜା ବେଶରେ ଯିବନି, ଛଦ୍ମ ବେଶରେ ଯିବ, ତମେ ବି ଛଦ୍ମ ବେଶରେ ଯିବ, ମୁଁ ତ ନର୍ମାଲି ସାଧୁ, ଆଉ ଏଥିରେ ଅସୁବିଧା ଅଛି, ଚାଲ ଯିବା। ନା କୁଆଡ଼େ ଯିବା? ଆସ, ମୁଁ ତମକୁ ଯୁଆଡ଼କୁ ଯାଉଛି ମୁଁ ତମକୁ ଦେଖିବା ସେଇଠି। ସେଠୁ ଗୋଟେ ଜାଗା ଯାଇକିରି ପହଞ୍ଚିଲେ, ରାଜାଙ୍କୁ କିଛି ବାଟରେ ଛଦ୍ମ ବେଶରେ ଅଛନ୍ତି, ତାକୁ ସେଇଠି ଠିଆ କରିଦେଲେ, ତମେ ବସ ମୁଁ ଆସୁଛି। ଦେଖିଲା ବେଳକୁ ଗୋଟେ ବ୍ୟବସାୟୀ, କୋଟି କୋଟି ଟଙ୍କାର ବ୍ୟବସାୟ ଚାଲିଛି, ହଜାର ହଜାର ଲୋକ କାମ କରୁଛନ୍ତି, ତାଙ୍କର ମୁଣ୍ଡ ତଳୁ ଉପରକୁ ଉଠେଇବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ, ସମୟ ନାହିଁ, ସେ ତାର ବସି ବ୍ୟବସାୟ କରୁଛନ୍ତି। ଏଇ ସମୟରେ ଯେତେବେଳେ ସାଧୁ ମହାତ୍ମା ତାଙ୍କ ପାଖରେ ଚାଲି ପହଞ୍ଚିଗଲେ, ସେ ସାଙ୍ଗେ ସାଙ୍ଗେ କଣ କଲେ, ସେ କ୍ୟାସଟାକୁ ପକେଇ ଦେଇକିରି ସାଙ୍ଗେ ସାଙ୍ଗେ ନମସ୍କାର କଲେ। ନମସ୍କାର କରିକିରି କହୁଛନ୍ତି, ସାଧୁ ମହାତ୍ମା ମୋର କଣ ଯିବାର ସମୟ ହେଇଗଲା, ମୁଁ ଏବେ ପ୍ରସ୍ତୁତ ହେବି ଯିବି। ସାଧୁ କହୁଛନ୍ତି ନାଇଁ ନାଇଁ, ସମୟ ହେଇନି, ମୁଁ ସମୟ ହେଲେ କହିବି, ତମେ ତମ କାମ କର। କହି ପଳେଇ ଆସୁଛନ୍ତି। ରାଜା ବସି ଶୁଣୁଛନ୍ତି। ବାଟରେ ଆସିକିରି ପହଞ୍ଚିଲେ, କହିଲେ କିଛି ବୁଝିପାରିଲ? ନା କଣ ବୁଝିଲି? ନା ଦେଖୁଛ ଏସବୁ ଜିନିଷ, ଟ୍ରାଞ୍ଜାକ୍ସନ ଦେଖୁଛ ତ, ମୁହଁ ଉଠେଇବା ପାଇଁ ସମୟ ନାହିଁ ଲୋକଟାର। ସେ କଣ କରୁଛି, ମୁଁ ଯାଇକିରି ପହଞ୍ଚୁଛି, ଚିହ୍ନି ଦେଇକିରି କହୁଛି ଆଜ୍ଞା ଯଦି କୁହନ୍ତୁ ମୋର ସମୟ ହେଇଗଲା, ମୁଁ ସବୁ ଜାଗା ଛାଡ଼ିବି, ମୋର ଆ ଭିତରେ ନାହିଁ, ପଦ୍ମପତ୍ର ପାଣି ଭିତରେ ରହିଥାଏ, ପାଣି ତାକୁ ଛୁଏଁ ନାହିଁ। ଠିକ ସେଇଭଳିଆ ଅବସ୍ଥା ୟାଙ୍କର ଆସିକିରି ପହଞ୍ଚିଥିଲା। ମୋର କିଛି ନାହିଁ, ମତେ କୁହନ୍ତୁ କେତେବେଳେ ଆଜ୍ଞା ହୁଅନ୍ତୁ, ଯଥା ନିଯୁକ୍ତସ୍ମି ତଥା କରୋମି, କେତେବେଳେ ଯିବାକୁ ପଡିବ, କୋଉଠିକି ଯିବାକୁ ପଡିବ, କେମିତି ଯିବାକୁ ପଡିବ କୁହ, ମୋ ହାତ ଟେକିକିରି ବସିଛି। କିନ୍ତୁ ତମକୁ ଯେତେବେଳେ ତମେ ଆସି ପହଞ୍ଚିଲ, ମୋର ବୈରାଗ୍ୟ ଆସିଗଲା, ମୁଁ ତମକୁ କହିଲି ତମେ ଯାଅ କୋଉଠିକି, ନା ତମେ ରାଜପ୍ରସାଦକୁ ଫେରିଯାଅ, ତମେ ଆରାମ ପଳେଇଲ। ଯଦି ରାଜପ୍ରସାଦ ପ୍ରତି ତମର ଲୋଭ ନଥାନ୍ତା, କହିଥାନ୍ତ ନାଇଁ ମୋର ଲୋଭ ନାହିଁ, ମୁଁ ଏଇଠି ଶୋଇବି, ତାହେଲେ ମୁଁ ଜାଣିବି ତମ ଜୀବନରେ ବୈରାଗ୍ୟ ଆସିଲେ। ମୁଁ କହିଲି ତମେ ରାଜପ୍ରସାଦକୁ ପଳେଇ ଯାଅ, ସ୍ତ୍ରୀ ପିଲାଙ୍କ କଥା ବୁଝିବ, ସଂସାର ସମ୍ପଦ କଥା ବୁଝିବ, ତମେ ତ ଆରାମରେ ଚାଲିଗଲ। ମାସେ ପରେ ପୁଣି ମନେ ପଡ଼ିଲା ଉଠିକି ଆସିଲେ। ଏମିତି କଣ ସବୁ ବୈରାଗ୍ୟ ଆସେ? ଏଇ ଦେଖ ବୈରାଗ୍ୟ ଆସୁଛି, ସବୁ ଯାକ ଛାଡି ଭଗବାନ ମୁଁ ଛାଡ଼ିଲେ କୁହନ୍ତୁ, ମୋର ଯଦି ସମୟ ହେଲା ମୁଁ ଚାଲିଯିବି, ତାକୁ କୁହାହଉଛି ନା। ତେଣୁ ସେଇଭଳି ଲୋକଙ୍କର ଆବଶ୍ୟକତା ଅଛି। ଭଗବାନ ତାକୁ ବଞ୍ଚେଇକି ରଖିଥାନ୍ତି, ମୃତ୍ୟୁ ମୁଖରୁ ମଧ୍ୟ ଟାଣିକିରି ଆଣନ୍ତି। କିନ୍ତୁ ତୁମେ ମାନଙ୍କ ଭିତରେ ବୈରାଗ୍ୟ ଖାଲି ନାଁକୁ ମାତ୍ର ଭେଳିକି କରୁଛ, ଡ୍ରାମା କରୁଛ, ପ୍ରକୃତରେ ବୈରାଗ୍ୟ ନାହିଁ। ଏଠି କହୁଛନ୍ତି କଣ, କେମିତି ଭଗବାନ ସେସବୁକୁ ବହନ କରନ୍ତି, ସହ୍ୟ କରନ୍ତି ଏବଂ ପଥ ଦେଖାଇ ନିଅନ୍ତି, ଯେପରିକି ମଣିଷ ସେସବୁରୁ ମୁକ୍ତି ହବ। ଦେଖେଇଦେଲେ ଆପଣଙ୍କୁ ଅଧିକାଂଶ ସମୟରେ ପହଞ୍ଚିବେ କଣ ନା ଭଗବାନ ପ୍ରେୟାର ଆଣ୍ଡ ମେଡିଟେସନ ପଚାରୁଥିବେ, କାହିଁକି ଯଦି ମା ଯଦି ଭଗବାନ ତାହେଲେ ପ୍ରେୟାର ଆଣ୍ଡ ମେଡିଟେସନ କାହିଁକି ସେ ଭଗବାନ? ଯଦି ଶ୍ରୀ ଅରବିନ୍ଦ ନିଜେ ହଉଛନ୍ତି ଭଗବାନ, ତାହେଲେ କଣ ସବୁବେଳେ ଭଗବାନ ଭଗବାନ ଭଗବାନ, ଇଟର୍ନାଲ ସୁପ୍ରିମ କାହିଁ ଡିଭାଇନ କାହିଁକି ବୋଲିକରି କହୁଛନ୍ତି? କାରଣ ସେ ଦେଖେଇବାକୁ ଚାହୁଁଥିଲେ ତାଙ୍କର ଏ ହଉଛି ତାଙ୍କର ବିଶାଳତା, ଏ ହଉଛି ତାଙ୍କର ସୌନ୍ଦର୍ଯ୍ୟ, ଏ ହଉଛି ତାଙ୍କର ମାନେ ବିସ୍ତୃତି, ଏଇ ହଉଛି ତାଙ୍କର ନମନୀୟତା। ସେଥିରେ କଣ କଲେ, ସେ ଦେଖେଇଦେଲେ ଯେ ମଣିଷକୁ ଦେଖ କେମିତି ପ୍ରାର୍ଥନା କରିବାକୁ ହୁଏ, ତାକୁ ଦେଖେଇ ଦେଇ ଯାଉଥିଲେ। ଠିକ ସେଇଭଳିଆ ମଣିଷ ଏସବୁରୁ ମୁକ୍ତ ହବ, ତାପରେ ଆଉ କଣ ହବ, ନତୁବା ତାଙ୍କର ମଣିଷ ରୂପ ଗ୍ରହଣ କରି ଆବଶ୍ୟକତା କରିବାର କୌଣସି ଆବଶ୍ୟକତା ନଥିବ। ଆପଣଙ୍କୁ କହୁଛନ୍ତି କଣ, ଯେମିତି କୁହନ୍ତି ନା ଡେପୁଟେସନରେ ଆସିଥିବେ, ଆପଣ ଅଧିକାଂଶ ସମୟରେ ଡେପୁଟେସନରେ ଯାଇଥିବେ। ଭଲ ଭଲ ଏଫିସିଏଣ୍ଟ ଅର୍ଡିନାରୀ ଲୋକ ତ ଆଜିକାଲି ତ ବାହାର କରିଦେଉଛନ୍ତି, 164 ଅଫିସରକୁ ଧକ୍କା ମାରି ବାହାର କରିଦେଲେ। ତେଣୁ ସେଇଭଳିଆ ଆପଣଙ୍କୁ ତ ବାହାର କରିଦେଲେ। ଭଲ ଅଫିସର ବୋଲି ଡେପୁଟେସନରେ ଗୋଟେ ଲୋକ ସ୍ପେସିଆଲି ଆପଣଙ୍କୁ ପଠଉଛି, ସ୍ପେଶାଲ ଡ୍ୟୁଟିରେ ପଠଉଛନ୍ତି, ସେ ତାର କାମ କରିବ। ସେ ଯଦି କାମ ନ କରିକିରି କଣ କରିବ ନା ଆସିବ, ଶୋଇବ, ଆରାମ କରିବ, ପିଲା ଛୁଆଙ୍କ ପାଖରେ, ସ୍ତ୍ରୀ ପାଖରେ ଶୋଇଲା, ଖାଇଲା, ପିଇଲା, ଆରାମରେ ପଇସା ପତ୍ର ନେଲା, ଏପଟ ସେପଟ ଫେରିଯିବ। ବର୍ଷ ଖଣ୍ଡ ରହିସାରିଲା ପରେ କହିବ ନା ମୁଁ କରିପାରିଲିନି, ହେଇପାରିଲା ନା, ଇଏ କଲା ନା, ସେ କଲା ନା। ତାହେଲେ ଭଗବାନଙ୍କର ଯୋଉ ଗଭର୍ଣ୍ଣମେଣ୍ଟର ଏତେ ତୁମ ଉପରେ ଭରସା କରିବାର କଣ ଥିଲା? ଠିକ ସେଇଭଳିଆ କଥା। ସେଠି ଯେମିତି ଗଭର୍ଣ୍ଣମେଣ୍ଟ ଦେଖିଲେ ଏଟା କଣ ହଉଛି, ନପୁଂସକଟା, ଏଟା ଦ୍ୱାରା କିଛି କାମ ହବନା, ଏଟା ଚାକିରିରୁ ହଟେଇ ଦିଅ। ଏଫିସିଏଣ୍ଟ ବୋଲିକିରି ଭାବିକିରି ଆପଣଙ୍କୁ ଡେପୁଟେସନରେ ପଠେଇଥିଲା, ବର୍ତ୍ତମାନ ନନ୍ ଏଫିସିଏଣ୍ଟ ବୋଲିକିରି ଭାବିକିରି ଚାକିରିରୁ ହଟେଇଦେଲା, ବିଦା କରିଦେଲା। ଠିକ ସେଇଭଳିଆ ଅବସ୍ଥା ଆମର ଜୀବନ ହଉଛି କଣ ନା we are the deputed self of the infinity. ସେଠି ଯେମିତି ଡେପୁଟେସନରେ ଭଲ ଅଫିସର ଆସିଥିଲା, ଠିକ ସେଇଭଳିଆ ସବୁ ସତ୍ତା, ସବୁ ଆତ୍ମା ସାଙ୍ଗେ ସାଙ୍ଗେ ଜନ୍ମ ନିଅନ୍ତିନି। ଆବଶ୍ୟକତା ଅନୁସାରେ ଆତ୍ମା ସହିତ ସତ୍ତା ସ୍ଥିର କରିକିରି ଆସେ, ତେଣୁ ସିଏ ସ୍ଥିର କରେ। ଠିକ ସେଇଭଳିଆ ଆମେ ମାନେ କଣ ନା deputed self of the infinity, ପରମଙ୍କର ଆମେ ହଉଛୁ କଣ ନା ସେଇ ଡେପୁଟେସନରେ ଆସିଛୁ। ଯୋଉ କାମ କରିବାକୁ ଆସିଛୁ, ଯଦି ସେ କାମ ନ କରିକି ଯଦି ଆମେ ଏଫିସିଏଣ୍ଟ ବୋଲିକି ଆପଣଙ୍କୁ ପଠା ହେଲା, ଜନ୍ମ ଦେଇ ପଠା ହେଲା, ଯଦି ଆପଣ ଏଫିସିଏନ୍ସି ନଥିବ, ପୁଣି ଯାଇକିରି ପହଞ୍ଚିବେ, କହିବେ କିଛି କରିପାରିଲିନି, ଫେରିଗଲି, ତାହେଲେ କଣ କରାଯିବ? ତାହେଲେ ଆପଣଙ୍କ ଚାକିରିଟା ସେଠି ଯେମିତି ପଳଉଛି, ସେମିତି ଆପଣ ଗଲା, ପୁଣି କେବେ କଣ ହବ କଣ ନାହିଁ, ଜନ୍ମ ମାନେ କଣ କରିବି? ଆପଣଙ୍କ ବେକରେ ଫୁଲମାଳ ପକା ହଉଥିଲା, ତାପରେ ସେଠୁ କଣ କରିବ ନା ଜୋତା ମାଳ ପଡ଼ିବା ଆରମ୍ଭ କରିବ। ଠିକ ସେଇଭଳିଆ କଥା। ତେଣୁ ଏଠି କହୁଛନ୍ତି କଣ, ମଣିଷ ରୂପ ଗ୍ରହଣ କରି ଅବତାର ହେବାର ଯଥେଷ୍ଟ ଯଥାର୍ଥତା ନଥାନ୍ତା ଯଦି ସେ ମଣିଷ ସମାଜକୁ ମୁକ୍ତିର ବାଟ ଦେଖାଇ ଦଉନଥାନ୍ତେ। ତାପରେ କହୁଛନ୍ତି, ମୁଁ କହିଛି ଯେ ମଣିଷକୁ ଉର୍ଦ୍ଧ୍ୱତର ଚେତନାକୁ ଯିବା ପାଇଁ ଅବତାରଙ୍କ ପଥ ପ୍ରଦର୍ଶନ କରିଥାନ୍ତି। To rise into the higher consciousness, supreme consciousness. ଏପର୍ଯ୍ୟନ୍ତ ଯୋଉମାନେ ଆସିଥିଲେ ସେ ଚେତନା କଥା କେହି କିଛି କହିନଥିଲେ। ଦିଅ ମାରିଦିଅ, କଂସ ଚାଲିଗଲା, ରାବଣ ଚାଲିଗଲା, କଣ ହେଲା? ଆଜିକାଲି ତ ଯୁଆଡକୁ ଦେଖିଲା ବେଳକୁ କଂସ କଂସ, ରାବଣ ରାବଣ, କୋଉଠି ଆଉ କେହି କୋଉଠି ଗୋଟିଏ ଲୋକ ଅଛନ୍ତି କୁହନି? ପୃଥିବୀଟା କଣ ଅଛି ବର୍ତ୍ତମାନ? ଯଦି ଆପଣ ଦେଖିବେ ସବୁଠାରୁ ବଡ ବିଜନେସ କଣ, ଯଦି ଆପଣ ଚିନ୍ତା କରିବେ, ଲୋକ ଆଉ କହୁନାହାନ୍ତି ଷ୍ଟିଲ୍ ବିଜନେସ ଭଲ କି ଏ ଯୋଉ ଗୁଗୁଲ ବିଜନେସ ଭଲ କି ଚାକିରି କରିବି ବୋଲିକିରି କହିଲା ବେଳକୁ କହୁନାହାନ୍ତି IAS ହବା ପାଇଁ। କାହିଁକି ନା ବର୍ତ୍ତମାନ ଏତେ ସୂକ୍ଷ୍ମରେ ପଇସା ରୋଜଗାର ହଉଛି, ଆଉ ଆପଣଙ୍କୁ ଦୋକାନ ଖୋଲିକିରି ବସିକିରି ବଡ ହୋଟେଲ କରିକିରି ଟ୍ୟାକ୍ସ ଦେବା ଦରକାର ନାହିଁ। କାହିଁକି ନା କୋଉଠି ଗଞ୍ଜା, ମଦ, ଚରସ, ହିରୋଇନ, କୋଉଠି ଝିଅ ବେପାର, ଏଇ ସବୁ ଜିନିଷ ବେଳକୁ ହାତୀ ରାତିଏ ଯିବେ ହାତୀ ଆଣିବେ, କାହିଁକି ଚାକିରି କରିବା ଦରକାର? ଆଚ୍ଛା, ଯଦି ସେଇଟା ଯଦି ଜୀବନର ସତ୍ୟ, ତାହେଲେ ଆପଣଙ୍କର ପାଠ ପଢିବା କଣ କରିବା, ସ୍କୁଲକୁ ଯାଆନ୍ତୁ, ଯାହା କରନ୍ତୁ, ତାର କଣ ଆବଶ୍ୟକତା? ଯୋଉ ଆବଶ୍ୟକତାଟାକୁ ନେଇକରି ଆପଣ ଆକ୍ଚୁଆଲି ଯାଉଛନ୍ତି, ସେ ଆବଶ୍ୟକ ହଉଛି କଣ ନା ଆତ୍ମାର ଇଲେଭେସନ ଅଫ କନସିୟସନେସ, ଚେତନାଟା ଉର୍ଦ୍ଧ୍ୱ ସ୍ତରକୁ ଯିବ। ତାକୁ ସାଧାରଣ ଲୋକ କହିପାରିବେନି। ସାଧାରଣ ଲୋକ କେବେ କାହିଁକି ଯିବୁ, ମାସଟା ଚାକିରି କଲେ 20,000 ଟଙ୍କା ଦରମା ପାଇବୁ, ଗୋଟାଏ ରାତିରେ ଯଦି ଚରସ ନେଇକରି ବିକ୍ରି କରିଦେବୁ 2 ଲକ୍ଷ ଟଙ୍କା ପାଇବୁ, କୋଉଠାରୁ ଲାଭ? ସେଇଠୁ ଭାବି ଦେଖନ୍ତୁ। ଚାକିରିଟା କରିବୁ, ଭଲରେ କରିବୁ, ପୋଲିସ ଧରିବାକୁ ଯିବୁ, ଚୋରକୁ ଧରିବା ପାଇଁ ଯିବୁ, ମାନେ ଦୁନିଆ ପ୍ରକାର ଗଣ୍ଡଗୋଳ, କେତେବେଳେ ବମ୍ ପଡ଼ିବ, କେତେବେଳେ କଣ ହବ, କେତେବେଳେ ହଣା ହବ, ଠିକ ନାହିଁ। କିନ୍ତୁ ଏପଟେ ଯିବୁ, ଯଦି ଗୋଟାଏ ବମ୍ ନେଇକି ସେ ସହରରେ ଟାଉନ ଭିତରେ ପକେଇ ଦେଇକି ପଳେଇ ଆସିବୁ, ଲକ୍ଷେ ଟଙ୍କା ମିଳିବ। ତୁ କୋଉଟା କରିବୁ? ତା ହଉଛି ସହଜ ବାଟ। ତେଣୁ ମୁଁ ସେଟାକୁ ବାଛିବି, ବମ୍ ପକେଇବି, ଚରସ ହିରୋଇନ ବିକିବି। କିନ୍ତୁ ଅବତାର ମାନେ ସେ କଥା କହିବାକୁ ଆସିନଥିଲେ। ଅବତାର କହିଲେ କଣ, ତୋର ସେ ହିରୋଇନ ଚରସ ବିକିବାକୁ କି ଗାଞ୍ଜା ବିକିବାର ଦରକାର ନାହିଁ କି ମଣିଷ ମାରିବାର ଦରକାର ନାହିଁ। ତୁ ଆସିଛୁ ପ୍ରକୃତରେ ତୋ ଭିତରେ ଯୋଉ ଆତ୍ମା ଅଛି ସେ ହଉଛି ଭଗବାନଙ୍କର ସତ୍ତା, ତୋତେ ଭଗବାନ କରିବାକୁ ଆସିଛନ୍ତି। ଆଉ ଯଦି ଭଗବାନ ଥରେ ହେଇଗଲୁ, ତାହେଲେ ତୋ ହାତରେ ତ ଦୁନିଆଟା ରହିବ, ତୁ କାହିଁକି କାହା ପାଖକୁ ଯିବୁ? ଏମିତି କହିଲେ ସୁନ୍ଦରୀ ଯଦି ହେଇଥିବୁ, ରାସ୍ତା ଉପରେ ଚାଲିଗଲା ବେଳକୁ ଲୋକ ତୋ ପଛରେ ଗୋଡ ବୁଲି ବୁଲି ଚାହୁଁଥିବେ। ତୁ ଯଦି ବୁଲି ବୁଲିକିରି ଚାହୁଁଛୁ, ତାହେଲେ ତୁ କି ସୁନ୍ଦରୀ? ଠିକ ସେଇଭଳିଆ ଅନେକ ଜନ୍ମର ପୁଣ୍ୟ ବଳରେ ତମେ କଣ କରିଛ ନା ମାନବ ଜନ୍ମ ଏଠାରେ ଆସିକିରି ପାଇଛ। ଭାବି ଦେଖନ୍ତୁ, ଅନେକ ଜନ୍ମର ପୁଣ୍ୟରୁ ଆମେ ଆଜି ଏଠି ମଣିଷ ଜନ୍ମ ପାଇଛୁ। ତେଣୁ ଏ ମଣିଷ ଜନ୍ମର ଅନେକ ଜନ୍ମର ପୁଣ୍ୟରୁ ଆମେ ଏଠି ପାଇଛୁ, ବହୁତ ମାନେ ଦୁର୍ଲଭ ଜୀବନକୁ ପାଇଛୁ। କିନ୍ତୁ ବହୁତ ସହଜରେ ଆମେ କଣ କରୁଛୁ, ସେ ଜୀବନଟାକୁ ଆମେ ନଷ୍ଟ କରୁଛୁ। ଏଥିରେ କିଛି ନାହିଁ, ଏଇ ହଉଛି ଚେତନା। ସେଇ ଚେତନାକୁ ଇଲେଭେଟ କରିବା ପାଇଁ, ଉର୍ଦ୍ଧ୍ୱକୁ ନେବା ପାଇଁ ଅବତାର ମାନେ ଏଠାକୁ ଆସିଥିଲେ। ତେଣୁ ସେଇଥିପାଇଁ କହିଲେ, ପୁନର୍ବାର କହୁଛି, ମା କହୁଛନ୍ତି ମାନବର ମଣିଷକୁ ଉର୍ଦ୍ଧ୍ୱତର ଚେତନା ମଧ୍ୟ ନବା ପାଇଁ, କଣ କରିବା ପାଇଁ, ନବା ପାଇଁ ଅବତାର ମାନଙ୍କର ପ୍ରଦର୍ଶନ କଣ ହଉଛନ୍ତି, ପଥ ପ୍ରଦର୍ଶନ କରିଥାନ୍ତି। ଯେପର୍ଯ୍ୟନ୍ତ କୌଣସି ଅବତାର ସେ ଚେତନା ଫେତନା କଥା କହିନଥିଲେ, କେବଳ ଯଦି ଚେତନା, ଉର୍ଦ୍ଧ୍ୱତର ଚେତନା, transformation consciousness, field transformation, psychicization, ଇଏ ସବୁ ଯୋଉ ଜିନିଷ ଶୁଣିଲେ କେବଳ ମା ଶ୍ରୀ ଅରବିନ୍ଦ କହିଲେ, ଆଉ କେହି ଏ ଜିନିଷ କହି ନଥିଲେ କି କହିଲେ ନାହିଁ। ତାପରେ ପୁନର୍ବାର କହୁଛନ୍ତି, ମାଙ୍କର ଯୋଉ ଆସିଛନ୍ତି ଅବତାର ତତ୍ତ୍ୱ ନେଇକି ଆସିକିରି ପହଞ୍ଚନ୍ତି, ତାଙ୍କର ତ ପୁଣି ଗୋଟେ କିଛି କାମ ଥିବ, କଣ ଗୋଟେ ତ ଇଣ୍ଟେନସନ ଥିବ, ମାଙ୍କୁ ନେଇକି ଆସିବାକୁ ପଡିଛି ନା ଅଛି ନା କଣ ସେଇଟା ଅଛି, ତାକୁ ବୁଝେଇ ଦଉଛନ୍ତି।
ଶ୍ରୀମାଙ୍କ ଉପରେ ବିଶ୍ୱାସ ରଖି ସାଧକ ନିଜକୁ ଖୋଲା ରଖିଲେ ଅଧିକ ରଖିବା ଅଧିକ ସହଜ। କୌଣସି ଜାଗାରେ କେବେ କହିଛନ୍ତି ନା କୌଣସି ଆଜି ପର୍ଯ୍ୟନ୍ତ ଆପଣମାନେ ସ୍ୱାମୀ ସ୍ତ୍ରୀକୁ ଏତେ ଭଲ ପାଉଛନ୍ତି, ସ୍ତ୍ରୀ ଏତେ ଭରସା କରୁଛନ୍ତି, କୋଉଠି ତାଙ୍କ ସ୍ୱାମୀ କହିଛନ୍ତି ନା ମତେ ଛାଡ଼ିକିରି ଯା, ମୋ ସ୍ୱାମୀକୁ କହିବୁ ସେ ହଉଛି ଭଗବାନ, କୋଉଠି ଦେଖିଛନ୍ତି? ଠିକ ସେଠି କାହିଁକି ନା ନାରୀ ଏଠି ହଉଛି ଯେମିତି ପୁରୁଷ ପ୍ରକୃତି, ବ୍ରହ୍ମ ମାୟା, ଶିବ ଶକ୍ତି, ଏଠି ସେମିତି ସ୍ୱାମୀ ସ୍ତ୍ରୀ ମଧ୍ୟ ସେଇଭଳିଆ ଜିନିଷ ହଉଛି। ସ୍ୱାମୀ ପୁରୁଷ କଣ କରନ୍ତି, ସବୁ ତିଆରି କରିଦିଅନ୍ତି ଏବଂ ଏକ୍ଜିକ୍ୟୁଟିଭ ଆସ୍ପେକ୍ଟ ତାକୁ ଯୋଉ ସଞ୍ଚାଳନ କରିବା ପାଇଁ ସେ ପ୍ରକୃତି ଉପରେ ହାତରେ ସବୁ ଯାକ ଛାଡ଼ି ଦେଇଥାନ୍ତି। ଏଠି ମଧ୍ୟ ଠିକ ସେଇଭଳିଆ ହେଇଛି, ସବୁ ଯାକ ଅଛି, କିନ୍ତୁ କଣ ହେଇଛି ନା ଗୋଟେ ଲିମିଟେଡ ପିରିୟଡ ପର୍ଯ୍ୟନ୍ତ, ଗୋଟେ ସୀମିତ ସମୟ ପର୍ଯ୍ୟନ୍ତ ଦେଇଥାନ୍ତି। ତାପରେ ଯେତେବେଳେ ସେ କଣ କରିବେ, ଯେତେବେଳେ ବାହାରେ ଚାକିରି କରିଥିବେ, ପିଲାଟା ମଣିଷ କେମିତି ହବ, ଚାକିରି କେମିତି ହବ, ଘର ଦ୍ୱାର କେମିତି ଚଳିବ, ଘରକୁ ସମ୍ଭାଳିବ କେମିତି? ତେଣୁ ତାକୁ କିଛି ପଇସା ଦେଇଦିଅନ୍ତି, ମାସ ଶେଷରେ ପଇସା ଦିଅନ୍ତି, ନହେଲେ ଆସିକି ଦେଖା କରିଦିଅନ୍ତି, ତାପରେ ପଳାନ୍ତି, ଇଏ ସବୁ ଚଳଉଥିବେ। ଗୋଟେ ସମୟରେ ସେ ଯେତେବେଳେ ଫେରି ଆସିବ, ସେତେବେଳେ ସ୍ତ୍ରୀ କଣ କରିବ, ତାକୁ ଦାୟିତ୍ୱ ଦେବ, ସେ ତାର ନେଇ ଚାଲିଯିବ, ତା ଦାୟିତ୍ୱ ଯିବ। କିନ୍ତୁ ଏଠି ପରମାନେଣ୍ଟଲି ଆମେ ଯୋଉଠି ଯୋଉ ଅବତାର ତତ୍ତ୍ୱ ଦେଖିଲେ, ସେଠି ହଉଛି ମା ଶ୍ରୀ ଅରବିନ୍ଦଙ୍କ ତତ୍ତ୍ୱ କଣ, ପରମାନେଣ୍ଟଲି ମାଙ୍କ ହାତରେ ଚାବି ଦେଇଦେଲେ ଏବଂ ସେ କୌଣସି ଜିନିଷରେ ମୁଣ୍ଡ ଖେଳିବା ଆରମ୍ଭ କଲେ, କାରଣ ସେ ଜାଣିଛନ୍ତି Lord thou willst and I execute, ଭଗବାନ ତୁମେ ସଂକଳ୍ପ କରିଛ, ଇଚ୍ଛା କରିଛ, ମୁଁ ଏଠି କଣ କରୁଛି, ତାକୁ କାର୍ଯ୍ୟଧାରାରେ ପ୍ରୟୋଗ କରୁଛି। ଏଇ ହଉଛନ୍ତି ମାଙ୍କର ଆଗମନର ଉଦ୍ଦେଶ୍ୟ। ତେଣୁ ପ୍ରଭୁ କଣ କହୁଛନ୍ତି, ଶ୍ରୀମାଙ୍କ ଉପରେ ବିଶ୍ୱାସ ରଖି ସାଧକ ନିଜକୁ ଖୋଲା ରଖିବା ଅଧିକ ସହଜ, କାରଣ ଶ୍ରୀମା ତାଙ୍କ କାର୍ଯ୍ୟର ରୀତି ଅନୁସାରେ ସାଧକର ଚେତନା ସହିତ ନିଜ ଚେତନାକୁ ଏକୀଭୂତ କରନ୍ତି। କୋଉଠି କହୁନାହାନ୍ତି ମୋ ପାଖକୁ ଆସ ବୋଲି, କୋଉଠି କହୁନାହାନ୍ତି ଆସିବା ପାଇଁ। ମତେ ତ କହିଥିଲେ, ମୁଁ ସିନା ଜୋର ଜୋର ଭାଷଣ ଦଉଛି ଆପଣଙ୍କୁ ଶୁଣଉଛି, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଯଦି ମତେ କହିଥାନ୍ତେ ନା ନା ମୁଁ କରିବି, ତାଙ୍କୁ ଆଉ କାହାକୁ ପାୱାର ହ୍ୟାଣ୍ଡ ଓଭର କରିବି ନାହିଁ, ସେଣ୍ଟ୍ରାଲାଇଜେସନ ଡିସେଣ୍ଟ୍ରାଲାଇଜେସନ କେବେ କରିନଥାନ୍ତେ। କିନ୍ତୁ ଶ୍ରୀ ଅରବିନ୍ଦ ସିଧାସଳଖ କହୁଛନ୍ତି ମାଙ୍କ ନାମ ଜପ କର, ମାଙ୍କ ପାଖକୁ ଆସ, ମାଙ୍କ ଶକ୍ତି ଉପରେ ଭରସା କର। ଏଠି ମଧ୍ୟ କହୁଛନ୍ତି କଣ ନା ମାଙ୍କ ଉପରେ ବିଶ୍ୱାସ ରଖି ସାଧକ ନିଜକୁ ଖୋଲା ରଖିବା ଅଧିକା ସହଜ। ନିଜେ କେବେ କହୁନାହାନ୍ତି ମୋ ଉପରେ ବିଶ୍ୱାସ ରଖ, ଅତି ଏକ୍ସେପସନାଲ କେସରେ କହିଛନ୍ତି କଣ ନା ମାଙ୍କ ନାଁ ସହିତ ମୋ ନାଁ ଜପ କରାଯାଇପାରେ। ଆଉ ଗୋଟେ ଗୋଟେ ଜାଗାରେ କହିଛନ୍ତି କଣ ନା ଯଦି ମାଙ୍କ ପ୍ରସାଦ ଉପରେ, ମାଙ୍କର ସହାୟତା ଉପରୁ ତମେ ଯଦି ବିଶ୍ୱାସ ନାହିଁ, ଯଦି କିଛି ପାଉଛ ସେଥିରୁ କିଛି ବିଶ୍ୱାସ ମାନେ ବେଶୀ କିଛି ବେନିଫିଟେଡ ହବନି, ତାପରେ ମୋ ପାଖକୁ ମଧ୍ୟ ଆସ ନାହିଁ। ଚିନ୍ତା କରନ୍ତୁ, ମା ଯେତେବେଳେ କରିପାରୁନଥିଲେ ଯାହା ଦରକାର ଥିଲା ସିଏ ପ୍ରଭୁଙ୍କ ପାଖରେ ଆସିକିରି ଆଶୀର୍ବାଦ ନେଉଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ମୋ ପାଖକୁ ଆସ ନା, ତାଙ୍କ ପାଖକୁ। ଏଇ ହଉଛନ୍ତି ପ୍ରଭୁ, ଏଇ ହଉଛନ୍ତି ଅବତାର, ଏଇ ହଉଛନ୍ତି ତାଙ୍କର ବିଶେଷତ୍ୱ, ଏଇ ହଉଛନ୍ତି ତାଙ୍କର ସୌନ୍ଦର୍ଯ୍ୟବୋଧ, ଏଇ ହଉଛନ୍ତି ତାଙ୍କର ମହାନତା। କାରଣ ବୁଝାଉଛନ୍ତି ପୁଣି, ଖାଲି ନୁହେଁ, ସଫିସିଏଣ୍ଟଲି ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଶ୍ରୀମା ତାଙ୍କର କାର୍ଯ୍ୟର ରୀତି ଅନୁସାରେ ସାଧକର ଚେତନା ସହିତ ନିଜ ଚେତନାକୁ ଏକୀଭୂତ କରନ୍ତି, ସେଇ ହଉଛନ୍ତି ତାଙ୍କ କାର୍ଯ୍ୟଧାରା। ମଣିଷ କେବେ ହଠାତ୍ ଭଗବାନଙ୍କ ଲେବୁଲକୁ ଚାଲି ଯାଇପାରିବ ନାହିଁ, ସେଇଥିପାଇଁ ତ ଭଗବାନଙ୍କୁ ଏଠିକି ଅବତାରୀ ଆସିବାକୁ ପଡ଼ିବ। ଯଦି ମଣିଷ କରିଦେଇ ପାରିଥାନ୍ତା, ହେଇଯାଇ ପାରିଥାନ୍ତା ମଣିଷ ଦ୍ୱାରା, ତାହେଲେ ଭଗବାନଙ୍କୁ ଅବତାର ନେବାର କଣ ଆବଶ୍ୟକତା? କରିପାରିଲା ନାହିଁ, ସ୍ୱର୍ଗକୁ ସିଢି ବାନ୍ଧି ପାରିଲା ନାହିଁ, ଯାଇପାରିଲା ନାହିଁ, ତାକୁ ନବା ପାଇଁ, ଉଠେଇ ନବା ପାଇଁ, ଚେତନାର ଉର୍ଦ୍ଧ୍ୱମୁଖୀ କରିବା ପାଇଁ ଭଗବାନଙ୍କୁ ଅବତାର ଗ୍ରହଣ କରି ଏଠାକୁ ଆସିବାକୁ ପଡ଼ିଲା। କାରଣ ତା ଦ୍ୱାରା ସାଧକଙ୍କର ବାଧାବିଘ୍ନକୁ ଏବଂ ପ୍ରକୃତିରେ ଥିବା ସବୁ କଣ ଅଛି ହଳାହଳକୁ ସେ ନିଜ ଭିତରେ ଗ୍ରହଣ କରନ୍ତି। ଯେତେ ବାଧାବିଘ୍ନ ଆସିକିରି ପହଞ୍ଚିବ, ସେ ବାଧାବିଘ୍ନ ରାସ୍ତାକୁ କଣ୍ଟା ଆଡ଼େଇ ଦବା ସେ ଆସନ୍ତି। ଆଉ କଣ କରିବା ପାଇଁ ନା ସାଧକର ଯୋଉ ପ୍ରାକୃତିକ କଣ ଅଛି, ପ୍ରକୃତିଗତ ପାର୍ଥିବ ପ୍ରକୃତିର ଯୋଉ ବାଧାବିଘ୍ନ ଗୁଡାକ ଅଛି, ସିଏ ସବୁ କଣ କରନ୍ତି ନା ନିଜ ଉପରେ ଗ୍ରହଣ କରିପାରୁନାହାନ୍ତି। ଗୋଟେ ଗପ ଶୁଣିଥିବେ, ସେ ଯୋଉ ଶବରୀ କଥା ଶୁଣିଥିବେ, ନିଶ୍ଚିତ ଭାବରେ ଶବରୀ କଥା ଶୁଣିଥିବେ। ଶବରୀ କଣ କରୁଥିଲା, ତା ଗୁରୁଦେବ ଗଲାବେଳକୁ କଣ ତାର ବ୍ୟାକଗ୍ରାଉଣ୍ଡ ଥିଲା କଣ, ନା ତାର ସାଧନା କଣ ଥିଲା, ନା କୌଣସି ବିରାଟ ଲୋକ ତାକୁ ଇତିହାସ ମନେ ରଖିବ, କିନ୍ତୁ ତଥାପି ମଧ୍ୟ ଆପଣ ଶବରୀ ଶବରୀ ହଉଛନ୍ତି କାହିଁକି ନା ଗୁରୁଦେବ ଗଲାବେଳକୁ କହିଥିଲେ ଯେ ଆଶ୍ରମକୁ ଭଗବାନ ଆସିବେ। ତେଣୁ ସେ କଣ କରୁଥିଲା, ମାନେ ନଇଁ ଯାଇଥିଲା, ପାଠ ନାହିଁ, ବିଦ୍ୟା ନାହିଁ, ପୂଜା ପଦ୍ଧତି ନାହିଁ, ଖାଇବାକୁ ନାହିଁ, ତା ଆଖି ଠିକ ଭାବରେ ଦେଖାଯାଉନି, କିନ୍ତୁ କଣ କରୁଥିଲା ଚାରିଥର ସେ କଣ କରୁଥିଲା, ଭଗବାନ ଏନି ମୋମେଣ୍ଟରେ ଆସିବେ। ସେ କହୁନଥିଲା ଯେ ଏତିକି ଦିନ ଏତିକି ବେଳେ ଏଇ ତାରିଖ ଦିନ ଭଗବାନ ଆସିକି ପହଞ୍ଚିବେ, ସେ କଥା ନୁହେଁ। ସେ ଜାଣିଥିଲା ଭଗବାନ ଆସି ପହଞ୍ଚିବେ, କାରଣ ଗୁରୁ କହିକି ଯାଇଛନ୍ତି। ଏଇ ହଉଛି ଅଟଳ ବିଶ୍ୱାସ। ଚାରିପଟ 360 ଡିଗ୍ରୀ ଆଶ୍ରମର ଚାରିପଟ ତାକୁ ସଫା କରୁଥିଲା, କାରଣ ସେ ଭାବୁଥିଲା ଭଗବାନ ଖାଲି ଗୋଡରେ ଆସିକରି ପହଞ୍ଚିବେ, ତାଙ୍କ ଗୋଡରେ କଣ୍ଟା ପଶିଯିବନି। ଯଦି ବାଇଚାନ୍ସ ମୋ ଘର ଆଶ୍ରମ ଭିତରକୁ ପଶିଲା ବେଳକୁ ଯଦି ବାଇଚାନ୍ସ ସେ ଖାଲି ଗୋଡରେ ଆସୁଥିବେ, ଗୋଡରେ ଗୋଟେ କଣ୍ଟା ବସି ଯାଇଥିବ, ତାଙ୍କୁ ସେତେବେଳେ ବିଶ୍ୱାସ ଜାଣିନଥିଲା, ସେ ଜାଣିନଥିଲେ ଏଇ ଯୋଉ ଜଙ୍ଗଲ ଖାଲି ଗୋଡରେ କଣ୍ଟା ତାଙ୍କ ଗୋଡରେ ପଶୁନଥିବ। ସେତ କଥା ଭିତରେ ନାହିଁ, କିନ୍ତୁ ସେ ଭାବୁଛି ମୁଁ ଯେତିକି ପାରିବି ସେତିକି କରିବି। ଗୁଣ୍ଡୁଚି ମଶା ସିଏ କଣ ଜାଣିଥିଲା ଯେ ସେତୁ ବନ୍ଧରେ ମୋର ରୋଲ କଣ? ସେମିତି ସେ ଯୋଉ ଶବରୀ, ସିଏ କେବେ କଳ୍ପନା କରି ଯାଉନି। ଯେମିତି ଗୁଣ୍ଡୁଚି ମଶା କହୁନି କେଡ଼େ ବଡ ପୋଲ ହବ, କେତେ ବଡ ବଡ ଲୋକ ଅଛନ୍ତି, କହୁଛନ୍ତି ମୋର ଦ୍ୱାରା ଯେତିକି ହବ ମୁଁ କରିବାକୁ ଆସିଛି। ସେମିତି ଶବରୀ କହୁଛି କଣ, ଜଙ୍ଗଲରେ ବୁଲୁଛନ୍ତି ଖାଲି ଗୋଡରେ କଣ୍ଟାଟା ଫୁଟିଯିବ, ସେ କଥା ସେ ମୁଁ କଣ ସାରା ଜଙ୍ଗଲକୁ ସଫା କରିଦେବି, କିନ୍ତୁ ମୁଁ ଯେତିକି ହବ ସବୁବେଳେ ଲିପି ନାପି, କାରଣ ଭଗବାନ ମୋ ଦ୍ୱାରକୁ ଆସିକରି ପହଞ୍ଚିବେ। ଦେଖାଯାଉନି ଆଖିକି, ନଇଁ ଯାଇଛି, ବାଡି ଧରି ଚାଲୁଛି, ଖାଇବାକୁ ନାହିଁ, ତପସ୍ୟା ନାହିଁ, ପୂଜା ନାହିଁ, ଆରାଧନା ନାହିଁ, ତା ଭିତରେ ସେ ସଂଗ୍ରହ କରି ରଖୁଛି। କିନ୍ତୁ ଆମେ କଣ କରୁଛୁ? ହତଭାଗା, ଭଗବାନଙ୍କ ପାଖରେ ବସିଛୁ କିନ୍ତୁ ଭଗବାନ ନିଜକୁ ସଫା କରିପାରନ୍ତୁ, ଦୁନିଆକୁ କଣ ସଫା କରିବ? ଅଇଁଠା କୋଳିଟିଏ ରଖୁଛି, ଯୋଉଟା ମିଠା ତାକୁ ରଖିବି, କାରଣ ଏନି ମୋମେଣ୍ଟରେ ଭଗବାନ ଆସିକରି ପହଞ୍ଚିବେ, ଖାଇବେ କଣ? ଆମ ଘରକୁ ତ ଭଗବାନ ଆସିକରି ପହଞ୍ଚିଲେ। ଏଇ ଆଜି ଚାଲିଗଲା ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଚାଲିଗଲା, ହାପି ପୂର୍ଣ୍ଣିମା, ପୂର୍ଣ୍ଣିମାର ସରିଗଲାଣି। କାଲି ଆପଣ ପ୍ରସ୍ତୁତ ହେଲେଣି, ରାତିରେ ସାରିଲା ପରେ ମାସକ ଯାକର କହିଲା ନା, ଆ କା ମା ଭଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଯାକର ପୁଣ୍ୟ ମୋର। ଏକଥା ସରିଗଲାଣି, ଆପଣ ଭୁଲି ଯାଇ ସାରିଲେଣି। ଡଙ୍ଗି ବସେଇ ଦେଇ ସାରିଲା ପରେ ଭାବୁଥିବେ କାଲି ସକାଳେ କୋଉଠି ଭଲ ମଟନ ମିଳିବ, ଯାଇକିରି ପହଞ୍ଚିବି ଯାଇକିରି। ଖାଇବାଟା କିଛି ଭୁଲ ନୁହେଁ, କାହାକୁ ମନା କରନ୍ତି। ଗୋଟେ ସମୟ ଆସିବ ସିଏ ପଳେଇଯିବ, ତେଣୁ ଆପଣ କିଛି ଭାବିବା ଛାଡ଼ିବା କିଛି ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ଯେ ସେ ଆସିବ, ଚାହିଁଥିଲେ ସିଏ ଆସିଥିଲା, ଚାହିଁଲେ ସେ ଯିବ, ସେମିତି ନାହିଁ। ସିଏ ତା ଟାଇମ ଅନୁସାରେ ସେ ଚାଲିଯିବ, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଅନ୍ତତଃ ସେଇ ଚେତନା ଭିତରକୁ ଚାଲିଗଲେଣି। ମାସଟା ସରିଗଲା, କାଲି ରାତି କେମିତି ପାଇବ? ରାତି 3ଟା ବେଳକୁ ଉଠିକିରି ଗାଡ଼ି ଧରିକି ଯିବି, କାହିଁକିନା ଲବଣ ଦେଖିବି ସେ ପ୍ରକୃତରେ ମାନେ କୋଉଠି ସେ ମାନେ ଖାସି ମାଂସ ମିଶେଇଛି କି ତା ଦେହରେ ଆଉ କଣ ଗାଈ ମିଶେଇଛି କି କୁକୁର ଫୁକୁର ତା ଦେହରେ ମିଶେଇକି ଆଣିକି ହାଣିକି ଦଉଛି, ଦେଖିବି ଯାଇକି। ରାତି ସାରା ନିଦ ନାହିଁ। ତାହେଲେ କଣ ମୁଁ ତପସ୍ୟା କରୁଛି, କଣ ସାଧନା କରୁଛି? ତେଣୁ କଣ ମା ଶ୍ରୀ ଅରବିନ୍ଦ ମାଙ୍କ ବିଷୟରେ ସେ କଣ କହୁଛନ୍ତି? କହୁଛନ୍ତି କଣ, ସେ ନିଜେ ସାଧକର ବାଧାବିଘ୍ନକୁ ନେଇଯାଆନ୍ତି ଏବଂ ଯୋଉ ହଳାହଳ ବିଷକୁ ସେ କଣ କରନ୍ତି ନା ନିଜେ ପାନ କରନ୍ତି ଏବଂ ବିଶ୍ୱଗତ ପାର୍ଥିବ ପ୍ରକୃତିର ବାଧାବିଘ୍ନକୁ ମଧ୍ୟ ନିଜ ଉପରେ ଗ୍ରହଣ କରନ୍ତି। ସିଏ ଯେମିତି କହିଲେ, ସେ ତ ଚାହିଁଥିଲେ ଯେମିତି ସବୁ ଶବରୀ ନିଜର ଆଶ୍ରମଟାକୁ କେବଳ ଆଗପଟ ସଫା କରିଦେଇଥାନ୍ତା, ଆଗପଟ ସଫା କରୁଛି, ଚାରିପଟ ସଫା କରୁଛି, କୋଉ କୋଳିଟା ମିଠା କୋଉଦିନ ଆସି ଭଗବାନ ଖାଇବେ କଣ? ଏଠି କଣ ଢାବା ଅଛି ମୁଁ ଯାଇକି ନେଇ ରାତି 12ଟା ବେଳେ ଖାଇବେ? ତେଣୁ ତାକୁ ଜଗିକିରି ବସିଛନ୍ତି। ଠିକ ସେଇଭଳି ଅବସ୍ଥା ଆସିକିରି ପହଞ୍ଚିଛି। କଣ କହୁଛନ୍ତି ନା ପାର୍ଥିବ ଖାଲି ନିଜର ନୁହେଁ, ପାର୍ଥିବ ପ୍ରକୃତିର ଯେତେ ବାଧାବିଘ୍ନକୁ ଅଛି ସେ ସବୁ ନିଜ ଭିତରେ ଗ୍ରହଣ କରିଛନ୍ତି। ଶ୍ରୀ ଅରବିନ୍ଦ କହିଲେ କଣ, କୋଟି କୋଟି ମିଲିୟନ୍ସ ଅଫ ବେଥେନ୍, କୋଟି କୋଟି ମୋର ଯୋଉ ମାନେ ଭାଇ ଭଉଣୀ ମାନେ ଦୁଇଟା କଥା କହୁଛନ୍ତି, ଷ୍ଟାର୍ଭିଂ, ବାସ ପାଉନାହାନ୍ତି ରହିବା ପାଇଁ, ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟିଏ କଣ କହୁଛନ୍ତି ଆଶ୍ରୟସ୍ଥଳ ଖୋଜିବା ପାଇଁ, ଖାଦ୍ୟ ଟିକେ ଯୋଗାଡ଼ କରିଦେବା ପାଇଁ ମୋ ଦାୟିତ୍ୱ, ଭଗବାନ ମତେ ସେଇଥିପାଇଁ ପଠେଇଛନ୍ତି। କେବେ ଆପଣ କହିଛନ୍ତି କାହିଁକି ମତେ ଏଠି ପଠେଇଛନ୍ତି? ତ ଏ ସ୍ତ୍ରୀ ପିଲାଙ୍କ ପଛରେ ଗୋଡେଇ ଗୋଡେଇକିରି ଜୀବନ ଚାଲିଗଲା, ମୁଁ ଦୁନିଆରେ ଦେବି କାହାକୁ, କାହାକୁ କଣ ଦେବି? ଏଇ ବର୍ଷରେ ଥରେ ଯାଇକିରି ପହଞ୍ଚିଲା, ଗୋଟେ କୋଉଠି ଫଙ୍କସନ ହଉଛି ଯାଇକିରି ପହଞ୍ଚିଲା, ଇଆଡୁ ସିଆଡୁ ବିପଦ ଗୋଟେ କାହାକୁ ଡାକିଦେବି, 500 ହଜାର ଖର୍ଚ୍ଚ କରିଦେବି, 2-3 ହଜାର 5 ହଜାର ଖର୍ଚ୍ଚ କରିଦେବି, ତା ଦେହରେ କରିଦେବି, ମୁଁ ଭାବୁଛି ଗୋଟେ ବଡ ଦାନ କଲି। ନା କିଏ ଖାଇଲା, କିଏ କାହାକୁ ଦେଲା, କିଏ ନେଲା, ଭାବି ଦେଖୁନାହାନ୍ତି, କାହାକୁ ଦେଲି, କିଏ ନେଲା, କଣ ହେଲା, ସେସବୁ ଜିନିଷ ନାହିଁ। କେବେ କଳ୍ପନା ବି କରିନି ତା ଭିତରକୁ ଆସିବ, କିନ୍ତୁ ଚାଲିଛି, ଚାଲିବାଟା ବନ୍ଦ ହଉନି। ମୃତ୍ୟୁ ଏବଂ ବାଧି କଣ ହଉଛନ୍ତି, ବ୍ୟାଧି ସବୁର ସମ୍ଭାବନାକୁ ମଧ୍ୟ ନିଜ ଭିତରେ ଗ୍ରହଣ କରିଥାନ୍ତି। ଭାବୁନାହାନ୍ତି, ରାତି 2ଟା ବେଳେ ହଠାତ୍ ଜଣଙ୍କର ଜାଣିଛନ୍ତି ପାଖାପାଖି ମେଡିକାଲ କିଛି ନାହିଁ, ଡାକ୍ତର ନଥିବ, ସେତିକିବେଳେ କଣ କରୁଛନ୍ତି, ହଠାତ୍ ଗୋଟେ ଆକ୍ରମଣ ହେଇଗଲା, ହଠାତ୍ ଆକ୍ରମଣ ହେଇଗଲା, ହେଇଯିବ କିଛି ଅସୁବିଧା ନାହିଁ। ହେଲା ବେଳକୁ କଣ ହବ, ସେତେବେଳେ କହିବେ ମା ରକ୍ଷା କଲେ କର ତୋ, ସେତିକିବେଳେ କହିବ ଯଥା ମାନେ କଣ ହଉଛି, ତୋ ଇଚ୍ଛା ହିଁ ପୂର୍ଣ୍ଣ ହଉ। କାହିଁକି ନା ମେଡିକାଲକୁ ତ ନେଇପାରିବେନି, ଔଷଧ ଦୋକାନ ତ ବନ୍ଦ, ଆଉ ତ କିଛି କରିପାରିବେନି, ପାଖରେ ମୋର ଗାଡି ନାହିଁ ଯେ ଏଠୁ ନେଇକିରି କଣ କରିବି ନା କଟକ ଭୁବନେଶ୍ୱର ନେଇ ଚାଲିବି କି ସମ୍ବଲପୁର ବୁର୍ଲା ନେଇଯିବି, ତ ନେଇପାରିବେନି। ତେଣୁ ବର୍ତ୍ତମାନ ତ ଆଉ କିଛି କରିପାରିବେ ନାହିଁ। ସେଠୁ କଣ କରିବି, ହାତ ଟେକିବି। ଯେତେବେଳେ ଦେଖିବେ ସବୁ ଯାକ ରାସ୍ତା ବନ୍ଦ ହେଇଗଲା, ସେତେବେଳେ କଣ କରିବି, ହାତ ଟେକିବି। ଆରେ ସେ ସବୁ ଯାକ ବନ୍ଦ ହେଇଗଲା ପରେ ହାତ ଟେକୁଛୁ, ତୁ ସବୁ ଯାକ ଯେତେବେଳେ ତୋ ପାଖରେ ଥିଲା ସେତେବେଳେ ହାତ ଟେକୁ ନା। ହାତ ଟେକିବି ଲୋକ ମତେ କହିବେ ପାଗଳ, ହାତ ଟେକିକିରି ଠିଆ ହେଇଛି, ମୋର କଣ ମାନ ସମ୍ମାନ ନାହିଁ? ତୋର ଯଦି ମାନ ସମ୍ମାନ ଅଛି ତାହେଲେ ତୁ ବଞ୍ଚିବୁ କେମିତି? ତୋର ଯଦି ମାନ ସମ୍ମାନକୁ ଜଗିବୁ, ଯଦି ତୁ ଲଙ୍ଗଳା ହେଇକିରି ଯଦି ପଳେଇ ଆସିଥାନ୍ତୁ ତୋ ମା ପାଖକୁ, ତାହେଲେ ମାର ସବୁ ଯାକ ଯୋଉ ମାନେ ତପସ୍ୟାର ଯୋଉ ଜ୍ଞାନ, ମାନେ ଯୋଉ ଶକ୍ତି ଥିଲା, ସେ ତୋ ଦେହରେ ଛାଡ଼ି ଦେଇଥାନ୍ତେ। ତୁ କଣ କଲୁ, ଏଡ଼େ ବଡ ପିଲାଟା ହେଇଗଲେଣି, ତୋର ଅହଙ୍କାର ଆସିଲା, ମା ଆଗକୁ କଣ ଲଙ୍ଗଳା ହେଇକିରି ଯିବି? ତୁ ଖଣ୍ଡେ ପତ୍ର ଖଣ୍ଡେ ଗୋଡେଇ ଦେଇକି ଚାଲି ଆସିଲୁ, ତାର ଶକ୍ତି ପଶିଗଲା, ତ ସେ ଯୋଉ ସଂସରେ ପଶିଲା ସବୁ ଯାକ ହେଇଗଲା ବଜ୍ର। ଭୀମର ଗଦା ବାହାର କିଛି କାମ କଲା ନା, କିନ୍ତୁ ଯୋଉଟାକୁ କାଗଜ ଗୁଡେଇକିରି ଆସିକିରି ପହଞ୍ଚିଥିଲୁ ସେଇଟା ରହିଗଲା, ନରମ ହେଇଗଲା। କିନ୍ତୁ ତଥାପି ମଧ୍ୟ ଗର୍ବ, ଯେମିତି କହନ୍ତି ନା ଇଏ ବାହାପିଆର ବାରବାଟୀ ଚାଷ, ସେ କଣ କହୁଛି ନା ଆମ ଇଏ ଜାଗାରେ କଣ ମାଡ଼ ହୁଏ, ଗଦା ଯୁଦ୍ଧର ନିୟମ ନାହିଁ। କିନ୍ତୁ ସମୟ ତ ଜାଣିବ ନା, ସମୟ ଜାଣିବ ତୋର କୌଣସି ଗୋଟେ ଜାଗାରେ ଦୁର୍ବଳତା ଅଛି, ସେଇଠି ସେ ଆଟାକ୍ କରିବ। Strike the iron when it is hot. ତେଣୁ ହବ। ଗତକାଲି ଠାରୁ ଆମେ ଆଜି ପର୍ଯ୍ୟନ୍ତ ବସୁଛୁ, ମତେ ଲାଗୁଛି ବସିଛନ୍ତି ମୋ ପାଖରେ ପୂଜାରୀ ସାରେ, ମତେ ଲାଗୁଛି ତାଙ୍କ ଉପରେ କେତେ ଆକ୍ରମଣ ହେଲାଣି ମୁଁ ଜାଣିଛି, କିଛି କଳ୍ପନା କରିପାରିବେନି। ଘରୁ ବାହାରିକି ଆସିକି ପହଞ୍ଚିଲା ବେଳକୁ ଚକା ପଙ୍କଚର, କିଛି ନାହିଁ, ତିନି ତିନି ଥର ଚକା ପଙ୍କଚର ହେଲାଣି। ସେ ଲୋକଙ୍କ ସାଧନା ସେଇଭଳିଆ, କିଛି ପରିବର୍ତ୍ତନ ନାହିଁ। ମୋରି ସାଙ୍ଗରେ ସେ ବୁଲୁଛନ୍ତି କାଲି ଠାରୁ ଆଜି ପର୍ଯ୍ୟନ୍ତ, ଘଣ୍ଟା ଘଣ୍ଟା ଗୋଟେ ଜାଗାରେ ଠିଆ ହଉଛନ୍ତି, କିନ୍ତୁ ଭଗବାନଙ୍କର ସହାୟତା ମିଳୁଛି।
କାମ କୌଣସି ଜାଗାରେ ଯେତେ ଆଡ଼କୁ ସେ ଯୋଉ ଫଙ୍କସନ କରୁଛନ୍ତି ସବୁ ଆଡ଼କୁ ଚାଲି ଯାଉଛି, ସବୁ ଫଙ୍କସନ ସକ୍ସେସଫୁଲ ହେଇଯାଉଛି। ତାଙ୍କର ସାଧନା ସେମିତି, ସାମାନ୍ୟ ଟିକେ ମଧ୍ୟ ବୁଲଉନାହାନ୍ତି। କେମିତି କଣ ହଉଛି, ସବୁ ଯାକ ଠିକ ଥିଲା କାଲି ସକାଳ ପର୍ଯ୍ୟନ୍ତ, କାଲିରୁ ଆଜି ପର୍ଯ୍ୟନ୍ତ ସବୁ ଯାକ ବିପଦ ଆସିକି ପହଞ୍ଚୁଛି। ହଷ୍ଟାଇଲ ଆଟାକ୍ କାହିଁକି ନା ସେଇଠୁ ଧରି ନେବାକୁ ପଡିବ ଯେ ତମେ ଗୋଟେ କିଛି ଭଲ କାମ କରିବାକୁ ଯାଉଥିଲ, ସେମାନେ ତମକୁ ଅଟକେଇକି ରଖିବାକୁ ଚେଷ୍ଟା କରୁଛନ୍ତି। ତାହେଲେ ଭଗବାନଙ୍କ ଉପରେ ସମର୍ପଣ କରିଦବ, ସେତେବେଳେ ସେ କଣ କରିବ, ଇଏ ଗୁଡାକ କାମ କରିବ ନାହିଁ। ସେଇ ହଉଛନ୍ତି ତାଙ୍କର ସାଧନା, ବସିଛନ୍ତି। କିନ୍ତୁ ଆମେ କଣ କରୁଛୁ, ମୁଣ୍ଡ ବାଡେଇ ଦଉଛୁ, ଏମିତି ହେଇଗଲା ସେମିତି ହେଇଗଲା। ଆରେ ଭଗବାନଙ୍କ କାମ ଭଗବାନ କରିବା ପାଇଁ ଭଗବାନ ମତେ ପଠେଇଛନ୍ତି, ଭଗବାନ ମୋ ସାଙ୍ଗରେ ସ୍ୱୟଂ ଅଛନ୍ତି। ଆଉ ସେ ଯୋଉ ବିରୋଧୀ ଶକ୍ତି ଆସୁଛନ୍ତି ତାକୁ ଭଗବାନଙ୍କ ହାତରେ ଛାଡ଼ିଦିଅ, ସିଏ ତାଙ୍କର ବୁଝାବୁଝି ହେବେ, ମୋର କଣ ବୁଝିବାର ଅଛି? ମୁଁ ଯେତେବେଳେ ଭାବିବି ଯେ ଏ କାମଟା ମୋର, ସେତେବେଳେ ମୁଁ କାନ୍ଦିବି, ଆଉ କଣ ଅଛି, ବ୍ୟସ୍ତ ହେବାରେ କଣ ଅଛି, ନୂଆ ଜିନିଷ କଣ ଅଛି? ଏଇ ହଉଛି ଜିନିଷ, ଏଇ ହଉଛି ସାଧନା। ସରଳ ହୃଦୟ ଲୋକମାନେ ଯଦି ବସିଛନ୍ତି ଏ ଜାଗାରେ କଳ୍ପନା କରିପାରିବେ ନାହିଁ, ବସିଛନ୍ତି ତିନି ତିନିଟା ସ୍କୁଲର ପ୍ରୋଗ୍ରାମ ଆପଣ ଆଟେଣ୍ଡ କରି ଆସିଲେଣି, ଆମ ପାଖରେ ସେ ବସିଛନ୍ତି ତିନି ତିନିଟା, କାଲି ଦିଟା ସ୍କୁଲ, ଆଜି ଗୋଟେ ସ୍କୁଲରେ ଯାଇକରି ଆଜି ଗୋଟେ ଜାଗାକୁ ଯାଇକରି ପହଞ୍ଚିଲୁ। ପିଲା ହିଁ ପିଲା, ବଡ ଲୋକ ବି ନାହାନ୍ତି, ପିଲା ହିଁ ପିଲା ବସିଛନ୍ତି, ଶବ୍ଦ ନାହିଁ, ବସି ଶୁଣୁଛନ୍ତି, ଆଁ କରି ବସି ଶୁଣୁଛନ୍ତି। ଆମ ସେପଟ ସାଇଡର ଯଦି ଲୋକଟା ଭଲ ଲୋକଙ୍କୁ ଡାକିଲେ ବି ମଧ୍ୟ ସେ ଶୁଣିବାକୁ ତାଙ୍କର ଧୈର୍ଯ୍ୟ ନାହିଁ, ଆଁ କରି ଶୁଣୁଛନ୍ତି। ଗୋଟେ ଗାଁରେ ସମ୍ପୂର୍ଣ୍ଣ ଆଜି ରୋଷେଇ ବନ୍ଦ ହେଇଛି, ସମସ୍ତେ ଆସୁଛନ୍ତି ଖାଇବା ପାଇଁ, ଛୋଟ ପିଲା ତା ଭିତରେ ଶହ ଶହ ପିଲା ବୁଲୁଛନ୍ତି, ଶବ୍ଦ ନାହିଁ, ବସିଛନ୍ତି ଶୁଣୁଛନ୍ତି। ଚାରିପଟରୁ ବିଭିନ୍ନ ଜିଲ୍ଲାରୁ, ସମ୍ବଲପୁରରୁ ଆସୁଛନ୍ତି, ସୋନପୁରରୁ ଆସୁଛନ୍ତି, ବିନିକାରୁ ଆସୁଛନ୍ତି, ବରଗଡ଼ରୁ ଆସୁଛନ୍ତି, ଚାରିଆଡୁ, ଭେଡେନରୁ ଆସୁଛନ୍ତି, ଅରବିଆ, ଚାରିଆଡୁ ଲୋକ ଆସୁଛନ୍ତି, ଶବ୍ଦ ନାହିଁ, ବସିକିରି ଶୁଣିକିରି ଯାଉଛନ୍ତି। ଏଇଭଳିଆ ସରଳତା ନେଇକିରି ଆସିକି ପହଞ୍ଚିବାକୁ ପଡିବ। ଆଉ ମୁଁ ଜାଣିଛି, ମୋର ଜାଣିଛି, ସବୁ ଯାକ ମୋର, ମୁଁ ହଉଛି ଇଏ, ମୁଁ ହଉଛି କାଣି ହେଲେ ବି କଟକି ଆଣି ଆସିବ। ନିଜ ଭିତରେ ତ ଶୂନ୍ୟ ହେଇକି ରହିଛି, ଶୂନ୍ୟ ସ୍ଥାନ ଅଛି କୋଉଠି ଭଗବାନଙ୍କ ପାଇଁ? କଣ କହିଲେ? ତେଣୁ ସେ ମୃତ୍ୟୁ ଏବଂ ବ୍ୟାଧିର ସମ୍ଭାବନାକୁ ମଧ୍ୟ ଜାଣିକିରି ତାକୁ ଗ୍ରହଣ କରନ୍ତି। ସେ ଜାଣିଛନ୍ତି କୋଉଠି ହବ, କୋଉଠି ଆକ୍ରମଣ ହବ, କେମିତି ହବ, ସେ ଜାଣିଛନ୍ତି। ତେଣୁ କିଛି ନାହିଁ, ଶୋଇପଡ଼ିବୁ, ଭଗବାନ ସମୟ ଯଦି ହେଇକିରି ପହଞ୍ଚିଲା ମୁଁ ଯିବା ପାଇଁ ପ୍ରସ୍ତୁତ। ତାହେଲେ ତୋର କୋଉଠି, ମୁଁ ଯିବାକୁ ପ୍ରସ୍ତୁତ, କିନ୍ତୁ ଭଗବାନ କହୁଛନ୍ତି ନା ତୁ ଯାଇପାରିବୁ ନାହିଁ। କାହିଁକି? ତୋର କେତେବେଳେ ନବା କଥା, କେତେବେଳେ ଯିବା କଥା ଥିଲା, ମୁଁ ଜାଣିଛି, ତୋ ଇଚ୍ଛାରେ ହବ। ମୃତ୍ୟୁ ମୁଖରୁ ଯାଇକିରି ଫେରି ଆସୁଛନ୍ତି, ଯମ ଦ୍ୱାରରୁ ଟାଣିକିରି ନେଇ ଆସୁଛନ୍ତି ବଞ୍ଚିବା ପାଇଁ, କାରଣ କାମ ଅଛି କରିବାକୁ ପଡିବ। ଏଠି କଣ କରୁଛନ୍ତି ଭଗବାନ, ମୁଁ ମରିବାକୁ ଚାହୁଁନି, କାହିଁକି ନା ବେପାର ଅଛି, ପିଲା ଅଛି, ସ୍ତ୍ରୀ କାନ୍ଦୁଛି, ଆଉ କାନ୍ଦିଲେ କଣ ହବ, କୋଉ ପୁଣ୍ୟ ଅଛି ସେଠି, କଣ କରିବୁ, ଖାଇ ପିଇକି ଖାଲି ଇଏ ଅନ୍ନ ଶ୍ରାଦ୍ଧ କରୁଛୁ ନା ଏଠି କରୁଛୁ କଣ, ଯାହା ଶୀଘ୍ର ପଳା, କାହିଁ ଗୁଡ଼ା ସମୟ ନଷ୍ଟ କରୁଛୁ, ବେକାର ସମୟ ଗୁଡାକ ନଷ୍ଟ କରୁଛୁ, ପଳେଇ ଯା ପଳେଇ ଯା। କିନ୍ତୁ ଏଠି କଣ କରୁଛି, ଜବରଦସ୍ତି ମୃତ୍ୟୁ ମୁଖରୁ ଟାଣିକିରି ଆଣିବାକୁ ପଡୁଛି। ଏଇ ହଉଛି ଭଗବାନ, ଭଗବତ ସେବକ ଆଉ ଅନ୍ୟମାନଙ୍କର ପ୍ରାର୍ଥନା। ଆଜି ଗୋଟେ ହିନ୍ଦୀ ଯାଇଛି ବୋଧହୁଏ, ଆପଣମାନେ ଶୁଣିଥିବେ, ଭଗବତ କଣ କର୍ମୀ କି କଣ ସ୍ୱରୂପ, ଏମିତି କଣ ଗୋଟେ ଯାଇଛି, ଆପଣ ପଢି ଶୁଣିଥିବେ ନିଶ୍ଚୟ। ଭଗବତ କର୍ମର ପ୍ରକୃତରେ ଯୋଉ ସ୍ୱରୂପ, କର୍ମୀ ଯୋଉମାନେ ତାଙ୍କର ସ୍ୱରୂପ କଣ ହବା କଥା, ହିନ୍ଦୀରେ ଗୋଟେ ଯାଇଛି, ଶୁଣିଥିବେ ଆପଣ। ତ ଯାହା ହଉ, ତାପରେ ପୁନର୍ବାର କହୁଛନ୍ତି କଣ, ମୃତ୍ୟୁ ଏବଂ ବ୍ୟାଧି ସବୁର ସମ୍ଭାବନାକୁ ସେ ଜାଣିପାରିଥାନ୍ତି ଏବଂ ନିଜ ଉପରେ ଗ୍ରହଣ କରିଥାନ୍ତି, କାରଣ ସେ ସବୁ ସହିତ ସଂଗ୍ରାମ କରି ସେଗୁଡ଼ିକ ହଟାଇ ସେ ଏପରି କରିଥାନ୍ତି। ଆପଣ କରିପାରିବେନି ଯେ ମୁଁ ଚାହୁଁଛି ଭଗବାନ ମତେ ଛାଡ଼ିଦିଅ, ମୁଁ ମରିଯାଏ, ସେମିତି କଣ ସବୁ ହୁଏ? ଭଗବାନ କଥା ମୁଁ ନେଇ ପଠେଇଛନ୍ତି ଗୋଟେ କାମ କରିବା ପାଇଁ, ହୁଏତ 3 ଦିନରେ କରିବା କଥା କି 3ଟା ବର୍ଷ ଭିତରେ କରିବା କଥା, ତୁମେ କରିପାରିଲ ନା, ତେଣୁ 6 ମାସ ଆଉ ଏକ୍ସଟେନସନ କରିଦେଲେ। କିନ୍ତୁ ଯିଏ ନ କରିପାରିବ ତାକୁ ସିନା ଫେରେଇ ଦେବେ, ଆଉ ଗୋଟେ ଲୋକକୁ ପଠେଇବେ। କିନ୍ତୁ ଯୋଉମାନେ କରୁଛନ୍ତି ତ ତାଙ୍କ ଶକ୍ତିର ବାହାରେ ଚାଲିଗଲା, ତେଣୁ ସେ ତ ହଟେଇ ନେବେ ନା, କାରଣ ସେ ଜାଣିଛି ଯେ କାମ କରୁଛି, କାମ ହଉଛି ଦୁରୂହ କାମ। ତାପରେ ପୁନର୍ବାର କହୁଛନ୍ତି, ସେ ଯଦି ସେପରି ନ କରିଥାନ୍ତେ ତେବେ ଜଣେ ସାଧକ ଇଏ ଯୋଗ କରିବାକୁ ସକ୍ଷମ ହୁଅନ୍ତା। ଜାଣିଛନ୍ତି ମଣିଷ ତାର କହିଲା ନା, ତ ମୁଁ ତତେ ଜନ୍ମ କରିଛି, ତୁ ତୋର କାଢ କେତେ ମୁଁ ଜାଣିନି, ତତେ ଜନ୍ମ କରିଛି, ମୋରି ରକ୍ତ ମାଂସ ହାଡ଼ ତୋରି ଭିତରେ, ତତେ ଭାଷା ଶିଖେଇଛି ମୁଁ, ପାଣି ପେଇଛି ମୁଁ, କ୍ଷୀର ପେଇଛି ମୁଁ, ଜନ୍ମ ଦେଇଛି, ରକ୍ତ ଦେଇଛି ମୁଁ, ମୁଁ କଣ ଜାଣିନି ତୋର ଶକ୍ତି କେତେ, ତୋ ବୁଦ୍ଧି କେତେ, ତୋ କାଢ କେତେ? କିନ୍ତୁ କଣ ହଉଛି ନା, ଆମେ ଯେତେବେଳେ ଭାବୁଛୁ ସୂର୍ଯ୍ୟ କିରଣ ଯେତେବେଳେ ମୁଣ୍ଡ ପାଖରେ ଥିବ ସେତେବେଳେ କେବେ ଛାଇ ହୁଏ ନାହିଁ। ମା କୋଳରେ ଥିଲା ମାନେ ଆପଣଙ୍କୁ ବିପଦ ଆସେ ନା। ଯେତେବେଳେ ମା ଠାରୁ ଦୂରେଇ ଯିବେ ଅହଙ୍କାର କରିକି ମୁଁ ବଡ ହେଇଗଲି, ସୂର୍ଯ୍ୟଙ୍କ ଠାରୁ ଦୂରେଇ ଚାଲିଯିବେ ସେତେବେଳେ ବିରାଟ ଛାୟା ତିଆରି ହେଇଯିବ। ତେଣୁ କଣ କରୁ, ଯଦି ତାହା ନ କରନ୍ତି ତାହେଲେ କେହି ଯୋଗ କରିବାକୁ ସକ୍ଷମ ହୁଅନ୍ତେ ନାହିଁ। ଭଗବାନ ମଣିଷ ମଧ୍ୟକୁ ଅବତରଣ କରି ଆସିଛନ୍ତି, କାରଣ ମଣିଷ ମଧ୍ୟ ଭଗବାନଙ୍କ ମଧ୍ୟକୁ ଉଠି ଯାଇପାରିବ। ଭଗବାନ ମୋ ଭିତରକୁ ଆସିଛନ୍ତି, କାହିଁକି ଆସିଛନ୍ତି? କଣ ଖେଳିବା ପାଇଁ ତାକୁ ଜାଗା ନଥିଲା ନା ତାଙ୍କ ଟାଇମ ଗୁଡା ବହୁତ ଥିଲା, ସମୟ ନଷ୍ଟ କରିବାକୁ ଆସିଥିଲେ? ଭଲ ଜାଗାଟା ଭଲ ଖାଇବା ପିଇବା ପାଇଁ ଦଉଛନ୍ତି, ସେଥିପାଇଁ ରହିଯିବି ନା ଭଲ ଜାଗା ଭଲ ପିକନିକ ସ୍ପଟ ନଉଛନ୍ତି ବୁଲିବା ପାଇଁ, ମୁଁ ସେଇଠିକି ଚାଲିଯିବି। କହିଲା ନାଇଁ ନାଇଁ, ତାହେଲେ ହଁଟା କଣ ନା ଭଗବାନ ଯେମିତି ମୋ ଦେହକୁ ଆସିଛନ୍ତି, ମତେ ବି ସେମିତି ଭଗବାନଙ୍କ ଚେତନା ଭିତରକୁ ଉଠିବାକୁ ମତେ ଯିବାକୁ ପଡିବ। ସେଇଥିପାଇଁ ମତେ କଣ କରୁଛନ୍ତି ଭଗବାନ ଆସି ଯିବି ନାହିଁ ବୋଲିକି ଭଗବାନ ଜାଣିଛନ୍ତି, ସେଇଥିପାଇଁ ସେ ଉଠେଇବାକୁ ଆସିଛନ୍ତି, ଜାଗ୍ରତ କରିବା। କେବଳ ଏହା ଏକ ସରଳ ସତ୍ୟ, କିନ୍ତୁ ମନେ ହୁଏ କେବେ ହେଲେ ଏଇ କଥା ହୃଦୟଙ୍ଗମ କରିନାହୁଁ ଯେ ଭଗବାନ ତାହା କରିପାରିବେ ଏବଂ ତତ୍ସଙ୍ଗେ ସଙ୍ଗେ ସେମାନଙ୍କ ଠାରୁ ଭିନ୍ନ ଥାଇ ମଧ୍ୟ ଭଗବାନ ମଧ୍ୟ ହୋଇପାରିବେ। ଯୋଉ ଜିନିଷକୁ ଆସିଲେ ତୋ ଜୀବନର ଲକ୍ଷ୍ୟ କଣ? To know the divine, to become the divine, to manifest the divine. କେତେ ସମୟ ଲାଗିଲା କହିବା? କେତେ ସମୟ ଲାଗିଲା କହିବା ପାଇଁ? ଆରେ ତା ଭିତରୁ ଗୋଟାଏ ଶବ୍ଦ କହୁନୁ, ବିକମ୍ ଦ ଡିଭାଇନ ବଡ କଥା, ସେ ତ ବଡ ବଡ ବିରାଟ ବିରାଟ କଥା। ନୋ ଦ ଡିଭାଇନ ଜାଣିଲୁଣି ନା? ହଁ। ଜାଣିଛୁ ନା? ହଁ ଜାଣି, ପଢିଦେ, ରୋଷେଇ ଶୁଣିଦେଇ। ତୁ ନିଜେ ଭଗବାନ ନା? ମୁଁ କାଇଁ ଜାଣିବି? ନା କହିଲେ ଏଇଆ ଜାଣିଥିଲୁ ଭଗବାନ। ଅବତାର କଣ ନା ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବସି ଗାଇ ଦେଇ ପଳେଇ ଆସିବେ। ଅବତାର ତତ୍ତ୍ୱ ତୋରି ଭିତରେ ଅଛି, ତୁ ଅବତାର ମଧ୍ୟ ଜାଣିଛୁ ନା? ନା ନା ନା, ମୁଁ କାହିଁକି, ମୋର ଧର୍ମ ହଉଛି ପୂଜା କରିବା, ମୁଁ କାହିଁକି ସବୁ ଜିନିଷ ଜାଣିବା ପାଇଁ। ତେଣୁ ଏଇଭଳି ଚେତନା ଭିତରେ ରହିଥିବା ମଣିଷକୁ ଭଗବାନ କଣ ନିଜେ ନିଜକୁ ଯେତେବେଳେ ବଦଳାଇବାକୁ ଚେଷ୍ଟା ନ କରୁଛ, ଭଗବାନ ତ ଆସିକି ଆପଣଙ୍କ ଭିତରେ ଅଛନ୍ତି। ମା କହିଲେ ତୋର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ, କିନ୍ତୁ ତଥାପି ମଧ୍ୟ ମୁଁ ଯେତେବେଳେ ବୁଝିବାକୁ ଚେଷ୍ଟା କରୁନି, ଜାଣିବାକୁ ଚେଷ୍ଟା କରୁନି, ତାହେଲେ ଭଗବାନ ଅନ୍ତତଃ ସମୟ ପ୍ରାୟ ହେଇ ଆସିଲାଣି, ଅନ୍ତତଃ ଆମ ଫେରିବାକୁ ବି ପଡ଼ିବ ଆଜି ଭୁବନେଶ୍ୱର। ତେଣୁ ଆଉ ଗୋଟିଏ କହୁଛନ୍ତି ମାଙ୍କର ଗୋଟିଏ ଲାଇନ ପଢିଦେବା, ତାକୁ ଆଜିର ଆଲୋଚନାକୁ ଶେଷ କରିବା। ଅବତାର ଗ୍ରହଣ କରିବାର ପ୍ରଥମ ପ୍ରଧାନ ଉଦ୍ଦେଶ୍ୟ ହେଲା ମଣିଷ ଜାତିକୁ ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ବୁଝାଇ ଦେବାକୁ ହବ ଯେ ଭଗବାନ ଏଇ ପୃଥିବୀରେ ବାସ କରିପାରନ୍ତି, ୱିଥ୍ ପ୍ରୁଫ, ପ୍ରମାଣର ସହିତ। ମା କହିଲେ ତୋ ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ। କେତେ ଜଣ ତାକୁ ଗ୍ରହଣ କଲେ? ହୃଦୟକୁ କାଟିଲା ବେଳକୁ ଯେତେବେଳେ କାର୍ଡିଆକ୍ ବାଲା ଆସିକରି ଆପଣଙ୍କର ହାର୍ଟ ସ୍ପେଶାଲିଷ୍ଟ ଯେତେବେଳେ କାଟୁଛି ଆପଣଙ୍କର ହୃଦୟକୁ, ସେ ଦେଖୁଛି ତା ଭିତରେ ମା ଅଛନ୍ତି ଜାଣି। ହୃଦୟର ପଛପଟରେ ସାଇଟ୍ ସେଣ୍ଟର ଅଛି, ଚୈତ୍ୟ ସତ୍ତା ଅଛନ୍ତି, କେତେ ଜଣ ଖୋଜିକି ତାକୁ ବାହାର କଲେଣି କୁହନ୍ତୁ। କିନ୍ତୁ କହୁଛନ୍ତି କଣ, ସେଇ ଜିନିଷ କରିବା ପାଇଁ ଡାକ୍ତର କରିପାରିବନି, ଆପଣ ମଧ୍ୟ ଖୋଜିକିରି ପାଇପାରିବେନି, ତତ୍ତ୍ୱ ପଢିକିରି ତାକୁ ଘୋଷିକିରି କହିପାରିବେନି, ଭାଷଣ ଦେଲେ ମଧ୍ୟ କି ଭାଷଣ ଶୁଣିଲେ ମଧ୍ୟ ହବ ନାହିଁ। କିନ୍ତୁ ହବ କଣ ନା, ଏଇ ଯୋଉ ଅଟଳ ବିଶ୍ୱାସ ଯାହା ମା କହିଯାଇଛନ୍ତି, କଣ କହିଲେ? ଅବତାର ଗ୍ରହଣ କରିବାର ପ୍ରଧାନ ଉଦ୍ଦେଶ୍ୟ, the prime object of the incarnation, ଅବତାର ଗ୍ରହଣ କରିବାର ପ୍ରଥମ ପ୍ରଧାନ ଉଦ୍ଦେଶ୍ୟ ହେଲା କଣ? ମଣିଷ ଜାତିକୁ ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ଏଇଆ ହଉଛି, ଏମିତି ହଉଛି, ଏଇ ଯୋଗୁ ସେ ଭଗବାନଙ୍କ ଭିତରେ ଅଛନ୍ତି, ପ୍ରତ୍ୟକ୍ଷ ଥ୍ରୁ the direct proof, ପ୍ରମାଣ ଦ୍ୱାରା ସେ ବୁଝେଇ ଦେବାକୁ ଚେଷ୍ଟା କଲେ ଯେ ହେବ ଯେ ଭଗବାନ ଏଇ ପୃଥିବୀରେ ହିଁ ଅଛନ୍ତି, କୁଆଡେ ବାହାରକୁ ଯାଇ। The world is God fulfilled in outwardness. ଏଇ ଜିନିଷକୁ ବୁଝେଇବା ପାଇଁ, କହିବା ପାଇଁ ଏବଂ ଜଣେଇ ଦେବା ପାଇଁ କଣ କଲେ ନା ଭଗବାନ ଆମରି ଭିତରକୁ ଆସିବା ଆରମ୍ଭ କଲେ ଏବଂ ଆସିଲେ। ଏଇ ଜିନିଷକୁ ଜାଣିବା ପାଇଁ ଅନ୍ତତଃ ତାହା ଜାଣିବା। ଅନ୍ତତଃ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆଉ ଗୋଟେ ଖଣ୍ଡ କ୍ଲାସ୍ ହେଇଥିଲେ ହୁଏତ ଅବତାର ତତ୍ତ୍ୱକୁ ଆମେ ଆଉ ଟିକେ କ୍ଲିଅର କରିଦେଇ ପାରିଥାନ୍ତେ। ଦେଖିବା ଯଦି ସମୟ ହବ, ନଚେତ ଆସନ୍ତାକାଲି ଆମେ ପୁନର୍ବାର ପଢିବାକୁ ଚେଷ୍ଟା କରିବା। ଗତାନୁଗତିକ ସ୍ଥିତିରେ ଆମେ ଯୋଉ ସାବିତ୍ରୀ ପଢୁଥିଲେ ପଢିବା। ବନ୍ଦେ ମାତରମ୍। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣ ବହୁତ ସୁନ୍ଦର ଭାବରେ ସମୟ କଟାନ୍ତୁ। ଆସନ୍ତାକାଲି ଆମେ ଚାଲିଯାଇ ସାରିଲା ପରେ ସେଠି ଅନ୍ତତଃ ଆପଣମାନଙ୍କ ସହିତ ଦେଖାହବ। ବନ୍ଦେ ମାତରମ୍। ଧନ୍ୟବାଦ। Good night.